8ର ପଲ୍ସ ଆଟ୍ 8ରେ ଆମେ ଆଜି ଦୁଇଟି ପ୍ରମୁଖ ପ୍ରସଙ୍ଗ ସ୍ଥାନ ଦେଇଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କଳିଙ୍ଗ ଟିଭିରେ ମିଷ୍ଟର କହ୍ନେୟା ପପୁ ପମ୍ପମ୍, ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ଆଜି କଳିଙ୍ଗ ଟିଭିରେ ଅଛନ୍ତି। ଏବଂ ମୂଳ କଥାଟି ମୁଁ କହି ରଖେ ଯେ ତାଙ୍କର ଅପକମିଂ ଫିଲ୍ମକୁ ନେଇକି ଗୋଟିଏ ପୋଷ୍ଟର ସାମ୍ନାକୁ ଆସିଥିଲା ଏବଂ ସେ ପୋଷ୍ଟରକୁ ନେଇ ଗୋଟେ ବିବାଦ ହେଇଥିଲା। ବିଭିନ୍ନ ଗଣମାଧ୍ୟମରେ ଏନେଇକି ଖବର ମଧ୍ୟ ଲଗାତାର ଭାବେ ଜାରି ରହିଛି। ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ସେ ପୋଷ୍ଟର କେବଳ ବିବାଦ ତିଆରି କରିଥିଲା ତା ନୁହେଁ, ପରବର୍ତ୍ତୀ ସମୟରେ ଏହି ଅଭିନେତାଙ୍କର କିଛି ମନ୍ତବ୍ୟ ଯାହାକି ଗୋଟେ ଅଡ଼ିଓ ହିସାବରେ ସାମ୍ନାକୁ ଆସିଥିଲା ବା ଭାଇରାଲ ହେଇଥିଲା, ତାକୁ ନେଇକି ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ କ୍ଷୋଭ ପ୍ରକାଶ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଟିପ୍ପଣୀ ରହିଥିଲା ତାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା। ଆମେ କାଲି ବିଶଦ ଭାବରେ ଏ ବାବଦରେ ଆଲୋଚନା କରୁଥିଲୁ ଏବଂ ଏଭଳି କାହିଁକି ଗୋଟେ ପରିସ୍ଥିତି ତିଆରି ହେଲା ଏବଂ ପପୁ ପମ୍ପମ୍ଙ୍କ ଭଳି ଜଣେ ଜଣାଶୁଣା ହାସ୍ୟ ଅଭିନେତା, ଯାହାଙ୍କୁ ଲୋକ ଅନ୍ତତଃ ପକ୍ଷେ ବହୁତ ଭଲ ପାଆନ୍ତି, ସମର୍ଥନ ବି କରନ୍ତି, କାହିଁକି ସେ ବାରମ୍ବାର ବିବାଦକୁ ପଶୁଛନ୍ତି ନା ଫସୁଛନ୍ତି, ଏ ସବୁ କିଛି ପ୍ରଶ୍ନ ସିଧାସଳଖ ଆଜି ଉତ୍ତର ରଖିବେ ପପୁ ପମ୍ପମ୍। ମୁଁ ଏଇଥିପାଇଁ କହି ରଖେ ଯେ କଳିଙ୍ଗ ଟିଭି ଷ୍ଟୁଡ଼ିଓରେ ଆଜି ନିଜେ ଅଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍, ଯାହାଙ୍କର ଅପକମିଂ ଫିଲ୍ମର ନାଁ ରହିଛି ମିଷ୍ଟର କନ୍ୟା, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଥିଲୁ ଯେ କଳିଙ୍ଗ ଟିଭି ଷ୍ଟୁଡ଼ିଓରେ କନ୍ୟା ଅଛନ୍ତି। ଏବଂ ସିଧା ଜାଣିବା ବିବାଦ କାହିଁକି, ବିବାଦ କିଏ କଲା, କାହିଁକି ବିବାଦ ହେଇଛି ଏବଂ ଏ ବିବାଦରେ ସତରେ ପପୁ ପମ୍ପମ୍ଙ୍କର ଭୂମିକା ଅଛି କି ନାହିଁ, ଏସବୁ ଆମେ କହିବା ନାହିଁ, ଅନ୍ୟମାନେ ୟାର ଉତ୍ତର ରଖିବେ ନାହିଁ, ୟା ବାବଦରେ ତର୍ଜମା ମଧ୍ୟ କରିବେ ନାହିଁ। ସିଧାସଳଖ ଉତ୍ତର ରଖିବେ ହାସ୍ୟ ଅଭିନେତା ପପୁ ପମ୍ପମ୍ ତତ୍ତ୍ୱପ୍ରକାଶ ଶତପଥୀ। ସେ ନିଜେ ଉତ୍ତର ରଖିବେ କାହିଁକି ଏ ପ୍ରକାର ଘଟଣା ଗୁଡ଼ିକ ଘଟିଛି ଆଉ ସେଥିପାଇଁ କ'ଣ ଆବଶ୍ୟକତା ରହିଥିଲା, ତାଙ୍କର ବାକ୍ ସଂଯମତାର ଆବଶ୍ୟକତା ଥିଲା କି ନାହିଁ। ଯାହା କିଛି ପ୍ରଶ୍ନ ଆପଣଙ୍କ ମନରେ ଉଠୁଛି ସେ ସବୁ ପ୍ରଶ୍ନର ମାଧ୍ୟମ ରହିବି ମୁଁ, ପଚାରିବି ମୁଁ ଆଉ ଉତ୍ତର ରଖିବେ ପପୁ ପମ୍ପମ୍। ତେବେ ତା ପୂର୍ବରୁ ମୁଁ ଏଠି କହି ରଖେ ଯେ ଅନ୍ତର୍ଜାତୀୟ ଦୌଡ଼ରାଣୀ ଦୂତି ଚାନ୍ଦକୁ ମଧ୍ୟ ଆମେ ଯୋଗାଯୋଗ କରିବୁ ଏବଂ ତାଙ୍କୁ ମଧ୍ୟ ତାଙ୍କର ମତାମତ ମଧ୍ୟ ନେବାକୁ ଆଜି ଚେଷ୍ଟା କରିବୁ। ପ୍ରକୃତରେ ସେ ଦୁଃଖିତ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ପପୁ ପମ୍ପମ୍ଙ୍କ ଏକ ଟିପ୍ପଣୀକୁ ନେଇ। ତେବେ ତା ପୂର୍ବରୁ ନଜର ପକାଇବା ଏ ଫ୍ଲାସବ୍ୟାକ୍, ଏ ଘଟଣା କ'ଣ ଥିଲା ଆଉ କାହିଁକି ହେଇଥିଲା।
ଦୂତି ଚାନ୍ଦ କ'ଣ ସିଏ ଜାଣିଛି ହେଲା, ଏଇଟା ମୋର ବ୍ୟକ୍ତିଗତ ମତ। ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ରିସେଣ୍ଟ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କ'ଣ କହିବ ବା? ଦୂତି ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସିଏ, ହେଲା କି? ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସିଏ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିକି କେତେ ସମ୍ମାନ ଦିଏ ଆମେ ବି ଜାଣିଛନ୍ତି। ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାରିବେ? ଓଡ଼ିଶା ସଂସ୍କୃତି ସେଇଆ ନୁହେଁ। ମା ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମା ଏଗେନଷ୍ଟରେ କମ୍ପ୍ଲେନ୍ କରୁଛି, ମା ଭଉଣୀ ତାର ଖରାପ। କିନ୍ତୁ ଗୋଟିଏ କଥା କହୁଛି, କମ୍ପ୍ଲେନ୍ ହେଲା ଓକେ, ଯଦି ଅନନୋଇଙ୍ଗଲି ହେଇଛି କି ନୋଇଙ୍ଗଲି ହେଇଛି, ନୋଇଙ୍ଗଲି ଏଇଟା ଜମାରୁ ନୁହେଁ, ପବ୍ଲିସିଟି ଷ୍ଟଣ୍ଟ ହେବା ନେଇ କରାହେଇନଥିଲା, ତାକୁ ବି ଡିଲିଟ୍ କରିସାରିଲେଣି ପ୍ରଡକ୍ସନ୍ ହାଉସ୍। ତ ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନୁହେଁ, ଆମ ସିନେମାଟି ଆମ ଆଗକୁ ଆସିଲେ ଲୋକ ଦେଖିବା ଦରକାର, କେଉଁ ବାଟରେ ଗୋଟେ ଓଡ଼ିଆ ସିନେମାକୁ ଦେଖନ୍ତି, ଏଇ ଉଦ୍ଦେଶ୍ୟରେ ସେମାନେ କରିଥିଲେ। ଆଜିକା ଦିନରେ ସିନେମା କେତେ ଚାଲିଛି ଆପଣ ଜାଣିଛନ୍ତି, ଏବଂ ଅମ୍ବାନୀର DTH ଆସିଗଲା ପରେ ତାପରେ ଓଡ଼ିଆ ଫିଲ୍ମ ବି କେହି ଦେଖିବେନି, ହିନ୍ଦୀ ସିନେମା ବି କେହି ଦେଖିବେନି। ତ କେଉଁ ଗୋଟେ ବାଟରେ ବଞ୍ଚିବାର ଚେଷ୍ଟା କରାଯାଉଥିଲା ବେଳେ ଆପଣ ଆୱାର୍ଡ଼ ଚକ୍କରରେ ପଡ଼ିଛନ୍ତି। ଶଳା କହିବା ନାକି ସେନ୍ସର ବୋର୍ଡ଼ ମନା କରୁଛି, ଶଳା ବୁଢ଼ାକୁ ଆୱାର୍ଡ଼ ଦେଉଛନ୍ତି ଆପଣ। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା। 2 ନମ୍ବର କଥା, ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଫିଲ୍ମରେ ପୋଷ୍ଟର ଡିଜାଇନ୍ ହୁଏ କିମ୍ବା କୌଣସି ଗୋଟେ ଆର୍ଟିଷ୍ଟ ଫଟୋ ଦିଏ, ସେ ଫଟୋଟି ଦେଖନ୍ତୁ, ସେଟା ଦୌଡ଼ି ମୁଁ ଧରି ନାହିଁ, ମୁଁ ଅଲଗା ଫଟୋ ଦେଇଛି, ଝିଅମାନେ ଆଗରେ ବସିଛନ୍ତି। ଏହା ଡିଜାଇନରର କଥା, ପ୍ରଡକ୍ସନ୍ ହାଉସ୍ର କଥା। ମୁଁ ଫଟୋ କ'ଣ ଦେଇଛି, ସେମାନେ କ'ଣ ପୋଷ୍ଟ କରିଛନ୍ତି, ଯଦି ଆପଣ ସିନେମା ଲାଇନ୍ର ଲୋକ ଆପଣ ବି ଜାଣିଥିବେ ଯେ ସେ ଦୌଡ଼ି ଫୌଡ଼ି ଯାହା ବି ପକାଇଛି ସେଗୁଡ଼ା ଡିଜାଇନିଂରେ ପକାଇଛି, ମାନେ ଯେଉଁ ଫଟୋସପ୍ରେ ପକାଇଛି, ମୁଁ ପକେଇ ନାହିଁ।
ଏଭଳି କିଛି ଟିପ୍ପଣୀ ରହିଥିଲା ଏବଂ ପୋଷ୍ଟରଟି ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ବିବାଦ ହେଇଥିଲା। ମୁଁ କହି ରଖେ, ମୋ ସହିତ କଳିଙ୍ଗ ଟିଭି ଷ୍ଟୁଡ଼ିଓରେ ବର୍ତ୍ତମାନ ମହଜୁଦ ଅଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍, ତତ୍ତ୍ୱପ୍ରକାଶ ଶତପଥୀ ଏବଂ ଅପକମିଂ ଫିଲ୍ମର ଯାହାଙ୍କ ନାଁ ରହିଛି ମିଷ୍ଟର କହ୍ନେୟା, ଏବଂ ଦୂତି ଚାନ୍ଦ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି ଆଲୋଚନାର, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଧାବିକା। ମୁଁ ଆସିବି ପ୍ରଥମେ ପପୁ ପମ୍ପମ୍ଙ୍କ ପାଖକୁ। ତତ୍ତ୍ୱପ୍ରକାଶ ଶତପଥୀ ବା ପପୁ ପମ୍ପମ୍, ମୋର ପ୍ରଥମ ପ୍ରଶ୍ନ ରହିବ ଏବଂ ସ୍ପଷ୍ଟ ଉତ୍ତର ଆଶା କରିବି ଆପଣଙ୍କ ଠାରୁ। ଧନ୍ୟବାଦ ପ୍ରଥମେ ଦେବି ଯେ ଆପଣ କଳିଙ୍ଗ ଟିଭି ଷ୍ଟୁଡିଓକୁ ଆସିଲେ ଏବଂ ନିଜର ମତାମତ ରଖିବା ପାଇଁ ଗୋଟିଏ ମାନେ ନୈତିକତା ଦୃଷ୍ଟିରୁ ବଡ଼ ନିଷ୍ପତ୍ତିଟି ଆପଣ ନେଲେ ଯେ ଯେଉଁ ଏଡ଼େ ବଡ଼ ବିବାଦଟିଏ ତିଆରି ହେଉଛି, ଅନ୍ତତଃ ପକ୍ଷେ ସେ ବିବାଦର ସମାଧାନ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କଲେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତତ୍ତ୍ୱପ୍ରସାଦ ଶତପଥୀ। ପପୁ ପମ୍ପମ୍, ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଏଇ ଯେଉଁ ଟିପ୍ପଣୀଟି ରହିଥିଲା, ଏ ଟିପ୍ପଣୀଟି ଆପଣଙ୍କର ଥିଲା କି ନାହିଁ? ଏବଂ ଯାହା ଯେଉଁ ଟିପ୍ପଣୀଟି ଆସିଲା ବା ଭାଇରାଲ ହେଲା ପର୍ଯ୍ୟାୟକ୍ରମେ, ଦ୍ୟୁତି ଚାନ୍ଦଙ୍କ ଭଳି ଜଣେ ଅନ୍ତର୍ଜାତୀୟ ଧାବିକାଙ୍କୁ ଦୁଃଖ ଦେଇ ଦବ ଏକଥା ଆପଣ ଚିନ୍ତା କରିଥିଲେ କି ନାହିଁ?
ମୁଁ ଟିକେ ଡିଟେଲ୍ସରେ କହୁଛି ଆପଣଙ୍କୁ, ଆକ୍ଚୁଆଲି ଡିଟେଲ୍ସ କଥାଟା କ'ଣ। ମୋତେ ଲାଗୁଛି 16 ତାରିଖ ରାତିରେ ହଠାତ୍ କିଏ ଜଣେ ମୋ ମୋବାଇଲକି ଗୋଟେ ଫଟୋ ସେୟାର କଲା, ଯେଉଁଟାକି ମିଷ୍ଟର କନ୍ୟାର ଗୋଟେ ଫଟୋ। ମୋତେ ଲାଗିଲା ଯେ ଏଇଟା ବୋଧେ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସିଛି, ତେଣୁ ମୁଁ ମୋର ମୋବାଇଲରେ ତାକୁ ଷ୍ଟାଟସ୍ ବି ରଖିଛି। ଅଧଘଣ୍ଟେ ଖଣ୍ଡେ ପରେ ହଠାତ୍ ଆମର ଜଣେ ସାମ୍ବାଦିକ ଏବଂ ଦୂତି ଚାନ୍ଦ ସିଏ ଏଇ କଥାଟିକି ପ୍ରୋଟେକ୍ଟ କଲେ ଯେ ଏ ପୋଷ୍ଟରଟି ଭଲ ହେଇନାହିଁ। ତ ମୁଁ ଯେତେବେଳେ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା। ମୁଁ ଆକ୍ଚୁଆଲି ଫେସବୁକ୍ ମୁଁ ଫେସବୁକ୍ରେ ନାହିଁ ଏପର୍ଯ୍ୟନ୍ତ, ମୁଁ ଫେସବୁକ୍ ଖୋଲି ନାହିଁ। ତ ଯେତେବେଳେ ମୋ ପାଖକୁ ଏଇ ଖବରଟି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି ଏବଂ ତାକୁ ସେ ପର୍ଯ୍ୟନ୍ତ 7 ଜଣ ଖଣ୍ଡେ ଦେଖିଥିଲେ। ଏବଂ ମୋବାଇଲ ମୁଁ ବୋଧେ 5 ମାସ 6 ମାସ ଖଣ୍ଡେ ଧରୁଛି। ମୁଁ ଆଗରୁ ମୋବାଇଲ ବି ଧରୁନଥିଲି, ସମସ୍ତେ ପ୍ରାୟ ଜାଣିଥିବେ ଯେତିକି ଜାଣିଛନ୍ତି। ତ ମୋର କଣ୍ଟାକ୍ଟ ଲିଷ୍ଟରେ ବେଶୀ ଲୋକ ନାହାନ୍ତି, 6 ଜଣ କି 7 ଜଣ ଦେଖିଛନ୍ତି, ବଟ୍ ମୁଁ ଇମିଡ଼ିଏଟଲି ଡିଲିଟ୍ କରିଦେଲି। କରିଦେଲା ପରେ ଜଣେ ରିପୋର୍ଟରଙ୍କର ମୋ ପାଖକୁ ଫୋନ୍ ଆସିଲା ଏବଂ ସେ କହିଲେ, ପପୁ, ଏମିତି ଗୋଟେ ହେଇଛି। ଆଚ୍ଛା, ସେ ଗୋଟେ ଲେଖିଥିଲେ, ସେ ଯେଉଁ କଥାଟି ଲେଖିଥିଲେ, ମୁଁ ତାଙ୍କୁ କହିଲି ଯେ ଆପଣ କ'ଣ ଲେଖିଛନ୍ତି ମୋତେ ଟିକେ ଦେଖାନ୍ତୁ। ଦେଖିଲା ପରେ ମୁଁ କହିଲି ଯେ ଆକ୍ଚୁଆଲି ଯେତେବେଳେ ମୁଁ ଗୋଟେ ସିନେମାର ଅଭିନେତାଟେ, ଫିଲ୍ମରେ ଯେତେବେଳେ ଗୋଟେ କୌଣସି ପୋଷ୍ଟର ଡିଜାଇନ୍ ହେବ କି କ'ଣ ହେବ, ସେଥିରେ ଆମେ ସୁଟିଂ ବେଳେ ବି 1000 ଫଟୋ ଉଠାଇଛି, ତା ପାଇଁ ଫଟୋ ସୁଟ୍ କରାହେଇଛି। ତ ଏଇ ଫଟୋ ସୁଟ୍ ପରେ ତାର କନସେପ୍ଟ କ'ଣ ହେବ, ଡିଜାଇନ୍ କ'ଣ ହେବ ଏବଂ ପ୍ରଡକ୍ସନ୍ ହାଉସ୍ କ'ଣ କରିବ। ଯଦି ଏଇଟା ପ୍ରଡକ୍ସନ୍ ହାଉସ୍ କରିଥିବ, ତାହେଲେ ସେ ଡିଲିଟ୍ କରିଦେବ। ଯଦି କରିନଥିବ, ମୁଁ ତାପରେ ପ୍ରଡ୍ୟୁସରଙ୍କୁ ଫୋନ୍ କଲି। ପ୍ରଡ୍ୟୁସରକୁ ଫୋନ୍ କଲା ପରେ ସୀତା ବାବୁ ମୋତେ କହିଲେ ଯେ ନା ପପୁ, ଏଇଟା ଆମର ଅଫିସିଆଲ ପୋଷ୍ଟର ନୁହଁ। ଆମକୁ ଲାଗୁଛି ଯେ ଆମ ଫଟୋ ସୁଟ୍ ସମୟରେ ଯେଉଁଠି ଆଉଟର ଥିଲେ, ସେମାନେ ବୋଧେ କିଏ ନେଇକି ଏଇଟା କରିଛନ୍ତି, ବଟ୍ ତାକୁ ଫାଇଣ୍ଡ ଆଉଟ୍ କରାଯାଉ। ଆମେ ବି କନସେପ୍ଟ, ଆମେ ଗୋଟେ ହେଲ୍ଦି ଏଣ୍ଟରଟେନମେଣ୍ଟ ମାନେ ସୁସ୍ଥ ମନୋରଞ୍ଜନରେ ଆମେ ବିଶ୍ୱାସ କରୁ, ଏ କଥାଟି ଆମେ କରିନାହୁଁ। ତ ଆପଣ ଯାଇକି ଫୁଟେଜ୍ ବି ଦେଖିବେ, ସେ ଝିଅ ପିଲା ବସିଛନ୍ତି ଆଗରେ, ମୁଁ ପଛରେ ଠିଆ ହେଇଛି। ମୋତେ ଲାଗୁଛି ବୋଧେ ଆମର କନସେପ୍ଟ ଥିଲା ଏଇଆ, ମୁଁ ଗୋଲାପ ତୋଡ଼ାଟେ, ଗୋଲାପ ଫୁଲର ତୋଡ଼ାଟେ ଧରିବି, ଏ ହାତରେ ଗୋଟେ ରୁମାଲ ଧରିବି ଏବଂ ସବୁ ଝିଅଙ୍କ ପାଟିରେ ଗୋଟେ ଗୋଟେ ଗୋଲାପ ଫୁଲ ରହିବ, ଗୋଟେ ଏଣ୍ଟରଟେନିଂ ଜୋନ୍ରେ ହେବ। ତ ତାକୁ କିଏ ନେଇକି ମୋ ହାତରୁ ଦଉଡ଼ି ପକେଇକି ଝିଅଙ୍କ ବେକରେ ପକେଇଛନ୍ତି ଏବଂ ସେଥିପାଇଁ ମୋତେ ଯେତେବେଳେ ଦୋଷ ଦିଆଗଲା, ମୋତେ କଷ୍ଟ ଲାଗିଲା। ତ ସାଙ୍ଗେ ସାଙ୍ଗେ ସେ ରିପୋର୍ଟର ମୋତେ କହିଲେ ଯେ ଦୂତି ଚାନ୍ଦ ବି ତୁମ ବାବଦକୁ ଲେଖୁଛନ୍ତି। ଆଉ ତାପରେ ପୁଣି କିଛି ଦିନ, ତା ଦିନେ 2 ଦିନ ପରେ ଦୂତି ମ୍ୟାଡ଼ାମ୍ ବି କନକ ଟିଭିରେ ଯାଇ କହିଲେ ଯେ ପପୁ ଭାଇ ଏ ଗୀତ ଗାଉଛନ୍ତି, ସେ ଗୀତ ଗାଉଛନ୍ତି। ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ଏବଂ ରେସପେକ୍ଟ କରେ ଦୂତି ଚାନ୍ଦକୁ ଏବଂ ପଦ୍ମିନୀ ରାଉତ, ଆମ ଓଡ଼ିଶାର ପ୍ରାଇଡ଼ ମାନେ ମୁଁ ରେସପେକ୍ଟ କରେ। ଏଇ ସିନେମାରେ ବି ମୁଁ ଦୂତି ଚାନ୍ଦଙ୍କ କଥା ବହୁତ ଭଲ ଜାଗାରେ ପୋଷ୍ଟ କରିଛି। ଓମେନ୍ସ ଏମ୍ପାୱାରମେଣ୍ଟ ଯେଉଁଟା କୁହାହେଉଛି, ନାରୀର ସଶକ୍ତିକରଣ ବାବଦକୁ ଏଇ ସିନେମାଟି ହେଇଛି। ସବଜେକ୍ଟ ହେଉଛି ଗୋଟେ ଓମେନ୍ସ କଲେଜ ଭିତରେ ଗୋଟେ ପୁଅ ପିଲାଟେ ପଢ଼ୁଛି ଏବଂ କମ୍ପ୍ଲିଟ୍ କମେଡ଼ି ସବଜେକ୍ଟ। ବହୁତ ଜାଗାରେ ଝିଅଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ ଏ ସିନେମାରେ ମୁଁ କଥା ଦେଇଛି, ସମ୍ମାନ ଦେଇଛି, ଯାହା ମୋତେ ଲାଗୁଛି ବୋଧେ ବହୁତ
ତାକୁ ଆମେ ଦେଖିବା, ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଆପଣଙ୍କ ଅପକମିଂ ଫିଲ୍ମଟାକୁ ଦେଖିବା।
କହିସାରେ। ତାପରେ ସିଏ ଯେତେବେଳେ ମୋତେ ଆକ୍ଚୁଆଲି ଆଜିକା ଡେଟ୍ରେ ମୋତେ ଲାଗୁଛି ମିଡ଼ିଆର ଗୋଟେ ସିଷ୍ଟମ୍ ହେଇଗଲାଣି ଯେ କାହାକୁ ଇରିଟେଟ୍ କର ଯେ ସିଏ ଯଦି କିଛି କହିଦେବ, ତାହେଲେ ସେଇଟା ଆମ ପାଇଁ ନ୍ୟୁଜ୍ ହେଇଯିବ। ତ ଯେତେବେଳେ ସିଏ ମୋତେ ବାରମ୍ବାର କହିଲେ, ମୁଁ କହିଲି ଯେ ଦୂତି ମ୍ୟାଡ଼ାମକୁ କୁହନ୍ତୁ ଯେ ସିଏ ବି କଣ୍ଟ୍ରୋଭର୍ସିରେ ଅଛନ୍ତି। ଆକ୍ଚୁଆଲି ଗୋଟେ ଦୁନିଆର ଗୋଟେ ବଡ଼ କଥା ହେଉଛି
ଦିଟା ଜିନିଷ ଟିକେ ଆମେ ମାନେ ସହଜ କରିଦେବା ପପୁ ପମ୍ପମ୍, ଏଇଥିପାଇଁ ମୁଁ ଚାହୁଁଛି ଯେ ପ୍ରକୃତରେ ଗୋଟିଏ ଜିନିଷ ଆପଣ ସ୍ପଷ୍ଟ କଲେ ଯେ ସେ ଯୋଉ ପୋଷ୍ଟରଟି ତିଆରି ହେଇଥିଲା, ସେ ପୋଷ୍ଟରରେ ତତ୍ତ୍ୱପ୍ରକାଶ ଶତପଥୀ ବା ପପୁ ପମ୍ପମଙ୍କର କୌଣସି ଭୂମିକା ନାହିଁ, ଏକଥା ଆପଣ ସ୍ୱୀକାର କରିବେ?
ନା, ସେ ଫଟୋ ସୁଟ୍ ହେଇଛି, ବଟ୍ ଏସବୁ ଜିନିଷ ଯାହା କନସେପ୍ଟ ବାହାରେ, ସେଟା ପ୍ରଡକ୍ସନ ହାଉସ୍ ତରଫରୁ କରାହେଇନି। ଆମ ଡିଜାଇନ ଆମ ପ୍ରଡକ୍ସନ ହାଉସ୍ ସୀତାରାମ ଅଗ୍ରୱାଲଙ୍କର ସିଦ୍ଧାର୍ଥ ପ୍ରଡକ୍ସନ ତରଫରୁ ତାହା ପୋଷ୍ଟ କରାଯାଇ ନାହିଁ।
ସେଥିରେ ଆପଣଙ୍କର କିଛି ଭୂମିକା ନାହିଁ।
ଯିଏ ବି କରିଛନ୍ତି ତାକୁ ଖୋଜାଯାଉ।
ଓକେ, ଦ୍ୱିତୀୟ କଥାଟି, ଏ ଯୋଉ ଅଡିଓଟି ଆସିଲା, ଏ ଅଡିଓଟି ପ୍ରକୃତରେ ଆପଣଙ୍କର ନା ନୁହେଁ?
ନା, ସେ ଅଡିଓଟି ମୋର। ମୁଁ କହୁଛି, ସେଇ କଥାଟି କହୁଥିଲି, ଆପଣ ଅଟକେଇଲେ। ତ ମିଡ଼ିଆର ପ୍ରୋସେସ୍ ହେଇଗଲାଣି ଯେ କାହାର ଯଦି ବାଇଟ୍ ନେଉଛ, ତାକୁ ଇରିଟେଟ୍ କର, ସେ ଯଦି କିଛି ଗୋଟେ କହିଦେଲା ତ ସାଙ୍ଗେ ସାଙ୍ଗେ ତାକୁ ଆମେ ନ୍ୟୁଜ୍ କରିଦେବା। ମୁଁ ଏଇଟା ଫୋନ୍ କଲ୍ରେ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି, ବହୁତ ନିଜ ଲୋକ ସିଏ ମୋର, ମୁଁ ଜାଣିଥିଲି ସେ ବହୁତ ଭଲ ପାଆନ୍ତି ମୋତେ, ମୋର ବହୁତ ନିଜର। ତ ସିଏ ମୁଁ ଜାଣିନାହିଁ ଯେ ସେଇ ଫୋନ୍ କଲ୍ରେ ମୋତେ ଇରିଟେଟ୍ କଲେ। ଇରିଟେଟ୍ କଲା ପରେ ମୁଁ କହିଲି ମୋ କଣ୍ଟ୍ରୋଭର୍ସି କଥା କହୁଛନ୍ତି, ତାଙ୍କୁ କୁହନ୍ତୁ ସିଏ ବି କଣ୍ଟ୍ରୋଭର୍ସିରେ ଅଛନ୍ତି।
ଯେ ମୋତେ ଲାଗୁଛି ଏ କଥାଟି ଯେ ଦୂତି ମ୍ୟାଡ଼ାମକୁ କହିବା ଏବଂ ମୋତେ କହିବା, ଆମ ଦୁଇ ଜଣଙ୍କ ଭିତରେ କଜିଆଟେ ଲଗେଇ ଦେଇକି ତୃତୀୟ ଲୋକ ଲାଭ ପାଉଛନ୍ତି, ଯେଉଁଟାକୁ ଆପଣମାନେ ମିଡ଼ିଆରେ ବର୍ତ୍ତମାନ ଟିଆରପି ବୋଲି କହୁଛନ୍ତି। ଏଥିପାଇଁ ମୋର ବି ସମ୍ମାନ ଯାଉଛି ଏବଂ ଦୂତି ମ୍ୟାଡ଼ାମଙ୍କ ବାବଦକୁ ମୁଁ କହିଛି ଯେଉଁଟା ମୁଁ ଅକ୍ଷମଣୀୟ, ମାନେ ମୁଁ କହୁଛି, ମୁଁ ଦୂତି ମୁଁ ବହୁତ ଭଲ ପାଏ ସେ ଝିଅଟିକି, ମୁଁ ରେସପେକ୍ଟ କରେ। ପଦ୍ମିନୀ ରାଉତ, ଦୂତି ଚାନ୍ଦ ଏମାନେ ହେଉଛନ୍ତି ଆମର ଗର୍ବ।
ପପୁ ପମ୍ପମ, ଗୋଟେ ବଡ଼ କଥା ହେଉଛି ଆପଣ ବାରମ୍ବାର ଭୁଲ କରିଛନ୍ତି, ଯେତେବେଳେ ବି ହେଇଛି ଆପଣ ତାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ସେଟା ଆପଣଙ୍କର ସବୁଠୁ ବଡ଼ ମାନେ ବଡ଼ାପନ ହିସାବରେ ବିଚାର କରାଯାଉଛି।
ଏବେ ବି କହୁଛି,
ଏଇ କ୍ଷେତ୍ରରେ ଆପଣ ସିଧାସଳଖ ଭାବରେ ଦୂତି ଚାନ୍ଦ ଆମ ସହିତ ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ମୁଁ ପଚାରିବି ଆପଣଙ୍କୁ ଯେ ମୁକ୍ତ କଣ୍ଠରେ ଆପଣ ଦୂତି ମ୍ୟାଡ଼ାମଙ୍କ କ୍ଷେତ୍ରରେ, ଯେହେତୁ ଦୂତି ଚାନ୍ଦ କେବଳ ଓଡ଼ିଶାର ନୁହନ୍ତି, ସାରା ବିଶ୍ୱର ଜଣେ, ଆପଣ ଗୋଟେ କ୍ଷମା ପ୍ରାର୍ଥନା କରିବେ କି ଓଡ଼ିଶାବାସୀଙ୍କ ଆଗରେ ଯେ କଥାଟା କହିକି ଠିକ୍ କରିନାହାନ୍ତି?
ଆପଣ କହିବା ଦରକାର ନାହିଁ। ଦୂତି ମୋର ଛୁଆ ଭଉଣୀଟେ, ସାନ ଭଉଣୀଟେ, ମୁଁ ତାକୁ ବହୁତ ରେସପେକ୍ଟ କରେ, ଭଲ ପାଏ। ମୁଁ କାଲି ବି ତାକୁ ଫୋନ୍ କରିକି କହିଛି ଯେ ଦୂତି, ମୁଁ ଗୋଟେ ଭାଇଟେ ଭୁଲ କରିଦେଇଛି, ମୋତେ ରଗେଇଲେ, ମୁଁ ଗୋଟେ ବର୍ତ୍ତମାନ ମୋ ଶାରୀରିକ କଣ୍ଡିସନ ଠିକ୍ ନାହିଁ, ମୋତେ ଏକ୍ସଟେନସନ୍ ଯେତେବେଳେ ମୋତେ ହେଇଗଲା ମୋତେ ବହୁତ ରଗେଇଲେ, ମୁଁ କାଉଣ୍ଟରରେ ଏ କଥାଟି କହିଛି, ବଟ୍ ତାହା ଆମର ପର୍ସନାଲ ଥିଲା, ତାକୁ କାଟିକି ବର୍ତ୍ତମାନ ମିଡ଼ିଆରେ ବଜେଇକି ତାହା ତମ ଚରିତ୍ରକୁ ବି ଖରାପ କରାଗଲା, ମୋ ଚରିତ୍ରକୁ ବି ଖରାପ କରାଗଲା। ଏଥିପାଇଁ ଦୂତି, ମୁଁ ତମକୁ ସାରା ଓଡ଼ିଶାରେ ମିଡ଼ିଆ ଆଗରେ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ କଥାକୁ କୌଣସି ଦ୍ୱିତୀୟ ଅର୍ଥରେ ନେବ ନାହିଁ। ଖାଲି ଏତିକି କଥା ଜାଣିଥାଅ, ତମର ମୋର କଳି ଲଗେଇକି ତୃତୀୟ ଲୋକ ଯୋଉ ଫାଇଦା ନେଉଛନ୍ତି ତାକୁ ସ୍କୋପ ଦିଅ ନାହିଁ।
କାରଣ ଦୂତି ଚାନ୍ଦଙ୍କର ମଧ୍ୟ ପ୍ରତିକ୍ରିୟା ଏଠି ନେବି। ଦୂତି ଚାନ୍ଦ, ଯଦି ଶୁଣୁଥିବେ ଆପଣ, ପପୁ ପମ୍ପମ୍ ତତ୍ତ୍ୱ ପ୍ରକାଶ ଶତପଥୀ, ଯିଏକି ଓଡ଼ିଶାର ଜଣେ ଜଣାଶୁଣା ହାସ୍ୟ ଅଭିନେତା, ସେ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛନ୍ତି ଏ କଥାଟିକୁ, ସେ ଉତ୍ତେଜନାବଶତଃ କହିଦେଇଛନ୍ତି ଏବଂ ବ୍ୟକ୍ତିଗତ ଭାବେ ଏ କଥାଟି ସେ କାହାକୁ କହିଛନ୍ତି, ପରବର୍ତ୍ତୀ ସମୟରେ ଯଦିଓ ତାହା ଗଣମାଧ୍ୟମକୁ ଆସିଲା ଏବଂ ସେଥିପାଇଁ ସେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି ବା ଭୁଲ ମାଗୁଛନ୍ତି ଏବଂ ଆପଣଙ୍କୁ ସାନ ଭଉଣୀ ହିସାବରେ ଦେଖିକି କ୍ଷମା କରିଦେବା ପାଇଁ ଅନୁରୋଧ ବି କରୁଛନ୍ତି।
ସର୍ବପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଜଣେଇବି, ଆଉ ବିଶେଷ କରି ପପୁ ଭାଇଙ୍କର ଯୋଉ ତାଙ୍କ ଲାଇନ ଅଲଗା, ମୋ ଲାଇନ ଅଲଗା। ମୁଁ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି, ସେ ଆକ୍ଟିଂ ଲାଇନରେ ଅଗ୍ରଗତି। ସିଏ ଯେମିତି ଲୋକାଲିଟି ପପୁଲାରିଟି ପାଇଛନ୍ତି, ମୁଁ ବି ସେମିତି ଲୋକାଲିଟି ପପୁଲାରିଟି ପାଇଛି ମୋ ନିଜର ପରିଶ୍ରମ ବଳରେ। ଆଉ ବିଶେଷ କରି ମୁଁ ଯୋଉ ଫଟୋ ପୋଷ୍ଟକୁ ବିରୋଧ କରିଥିଲି, ସେଥିରେ ମୁଁ କାହା ନାଁ ମେନସନ କରିନଥିଲି କି କାହାର ବ୍ୟକ୍ତିଗତ କଥା ବି ମୁଁ ଲେଖିନଥିଲି। ସେଇଟା ଏଇଥିପାଇଁ ବିରୋଧ, ଯାହା ମୁଁ ଆଗରୁ କହିସାରିଛି, ପ୍ରତ୍ୟେକ ବାଇଟରେ କହିଆସିଛି ଯେ ନାରୀମାନେ ଆଜି ଅବହେଳା କି ଦୁର୍ବଳ ନୁହନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଅଛନ୍ତି, ସବଳା ଅଛନ୍ତି। କିନ୍ତୁ ଗୋଟେ ପୁରୁଷ ତାକୁ ପଘା ବାନ୍ଧିକି ବା ଦଉଡ଼ି ବାନ୍ଧିକି ତାକୁ ଲଗାମ କରିକି ରଖିନାହିଁ କି ସେ କେବେ ନାରୀ କେବେ କୋଉ ପୁରୁଷ ଅଣ୍ଡରରେ ରହିନାହିଁ। ତ ସେଥିପାଇଁ ସେ ଫଟୋ ଦେଖିଲା ପରେ ମୁଁ ବିରୋଧ କରିଥିଲି। ମୁଁ ସିଧାସଳଖ
ଯୋଗାଯୋଗ ସମ୍ଭବ ହେଇପାରୁନି, କୌଣସି ପ୍ରକାର ତ୍ରୁଟି ରହିଛି। ମୁଁ ଆସିବି ପପୁ ପମ୍ପମ୍ ଆପଣଙ୍କ ପାଖକୁ। ବଡ଼ କଥାଟି ହେଉଛି, ଆପଣ ଦେଖୁଛନ୍ତି ଦୂତି ବି ସ୍ୱୀକାର କରୁଛନ୍ତି ଯେଉଁ ପୋଷ୍ଟରଟି ସେ କରିଥିଲେ ସେଥିରେ ସେ ସ୍ପଷ୍ଟ ଭାବେ ଆପଣଙ୍କ ବାବଦରେ କିଛି ଉଲ୍ଲେଖ କରିନଥିଲେ, କିଛି ଲେଖିନଥିଲେ। ସେ ଅନୁରୋଧ କରିଥିଲେ ଆପଣଙ୍କ ପ୍ରଡକ୍ସନ ହାଉସକୁ ଯେ ସେଟାକୁ ଟିକେ ୱିଡ୍ର କରିଦିଅନ୍ତୁ, ଯେଉଁଟାକି ସାଧାରଣ ମହିଳାଙ୍କର ଭାବାବେଗକୁ ଆଘାତ କରୁଛି।
ଆଜ୍ଞା, ସେ ପୋଷ୍ଟ ବି ମୋ ପାଖରେ ଅଛି। ଆକ୍ଚୁଆଲି ମୋତେ ଇରିଟେସନ ଯୋଉ କରାଗଲା ଯୋଉଟା, ସେ ପୋଷ୍ଟରେ ଦୂତି ଚାନ୍ଦ ପୋଷ୍ଟ କରିଛନ୍ତି ଯେ କାଷ୍ଟିଂ କାଉଚ ବିବାଦରେ ଫସିଥିଲେ, ମୋତେ ଯେତେ ମାଠୁଛୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଆଉ ଗୋଟେ କୋଉ ଟିଭି ଚ୍ୟାନେଲରେ କହିଲେ ସିଏ ଯାଇ ଗାଉଛନ୍ତି ଦୁହାଳିଆ ଗାଈ ଭାଉଜ ପ୍ରେମ ମିଠା। ଆଜ୍ଞା, ଏଇଟା କମର୍ସିଆଲ ମୋ ଲାଇନର କଥା, ତ ସେ ବ୍ୟକ୍ତିଗତ କଥାକୁ କାହିଁକି ଗଲେ? ତ ସେଇ ଯେ ଏଇ କଥା ଗୁଡ଼ା ଯେତେବେଳେ ମୋତେ କୁହାଗଲା, ଅଟୋମେଟିକାଲି ମୋତେ ରଗେଇବା ପାଇଁ ହିଁ କୁହାଗଲା ଏବଂ ସେ ପୋଷ୍ଟ ଗୁଡ଼ା ମୋତେ ଦେଖେଇଲେ। ତାଙ୍କୁ ଦୂତି ମ୍ୟାଡ଼ାମକୁ ବି ପଚାରନ୍ତୁ, ଦୂତିକି ପଚାରନ୍ତୁ ଯେ ଏଇ କଥା ଗୁଡ଼ା ସେ କରିଛନ୍ତି କି ନାହିଁ। ତ ସେ କଥା ଭୁଲି ଯାଆନ୍ତୁ। ଏଇ କଥାଟି ମୁଁ କହୁଛି, ଏହା ବେସ୍ ଲାଇନ୍ ହେଉଛି ତାଙ୍କ ମୋ ଭିତରେ ଗୋଟେ ଲଢ଼େଇଟେ କରିଦେଇକି ତୃତୀୟ ଲୋକ ଫାଇଦା ନେଉଛନ୍ତି, ଯେଉଁ କଥାଟିକି ମୁଁ ବୁଝିଛି ଏବଂ ଦୂତି ବି ଜାଣିସାରିଛନ୍ତି ଏ କଥା ଅଲରେଡ଼ି। ଏଇ କଥାଟି ମୋର କହିବା କଥା।
ତେଣୁ ବଡ଼ କଥାଟି ହେଉଛି ଏଠି ପପୁ ପମ୍ପମ୍ ଆପଣ କହିବେ ଯେ ଅନ୍ତତଃ ପକ୍ଷେ ଯାହା ହେଇଛି ତାକୁ ଅତୀତ ବୋଲି ବର୍ତ୍ତମାନ ବିଚାର କରାଯାଉ, ଆପଣ ବି ଭୁଲି ଯିବାକୁ ଚାହୁଁଛନ୍ତି, ଦୂତି ବି ଭୁଲି ଯାଆନ୍ତୁ, ଏକଥା ବି ଚାହୁଁଛନ୍ତି।
ଏବଂ ଦୂତିକି ମୁଁ କ୍ଷମା ପ୍ରାର୍ଥନା ବି କରୁଛି। ଦୂତି, ମୁଁ ଗୋଟେ ବଡ଼ ଭାଇଟେ, ତମକୁ ମୁଁ କହୁଛି, ଆକ୍ଚୁଆଲି ମୁଁ ରାଗରେ କହିଛି ଏବଂ ସେଟା ଇଣ୍ଟେନ୍ସନାଲି ମୋ ପାଖରୁ ଆଦାୟ କରାଯାଇଛି ଏବଂ ତାହା ଗୋଟେ ପର୍ସନାଲ ଭଏସ୍ କଲ୍, ଯାହା ମୁଁ କୌଣସି ମିଡ଼ିଆରେ କହିନାହିଁ, କାରଣ ମୁଁ କେବେ ବି କହେ ନାହିଁ। ମୋର 100ଟା ପ୍ରୋଗ୍ରାମ ଟିଭିରେ ଯାହା କହିବି ସତ କହିବିରେ 400 ଏପିସୋଡ କରିଛି, ମିନିମମ୍ 50 ଏପିସୋଡରେ ମୁଁ ଦୂତି ଚାନ୍ଦ ଏବଂ ପଦ୍ମିନୀ ରାଉତକୁ ପ୍ରେଜ୍ କରିଥିବି, ପ୍ରାଇଡ୍ ସେମାନେ ମୁଁ ରେସପେକ୍ଟ କରେ, ଗର୍ବ କରେ।
ସେମାନେ ଓଡ଼ିଶାର ଗର୍ବ ଦୂତି ଚାନ୍ଦ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ଦୂତି ଚାନ୍ଦ, ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ପପୁ ପମ୍ପମ୍ ଏଠି କହୁଛନ୍ତି, ସେ ଅନୁରୋଧ କରୁଛନ୍ତି ଆପଣଙ୍କୁ ପୁରୁଣା କଥାକୁ ଆପଣ ଭୁଲି ଯାଆନ୍ତୁ ଏବଂ ସିଏ ଆପଣଙ୍କର ଜଣେ ବଡ଼ ଭାଇ ଭଳି ମଧ୍ୟ ଏ କଥାକୁ ସ୍ୱୀକାର ବି କରିଛନ୍ତି। ସେ କିଛି ଯେଉଁ ମନ୍ତବ୍ୟ ଦେଇଛନ୍ତି ଆପଣଙ୍କ ମନରେ ଆଘାତ ଦେଲା ଭଳି, ତେଣୁ ଆପଣ ବର୍ତ୍ତମାନ ଏ କଥାକୁ ଭୁଲିଯିବେ ଏବଂ ଭାଇ ବୋଲି ଭାବିକି ପପୁ ପମ୍ପମ୍କୁ ଅନ୍ତତଃ ପକ୍ଷେ କ୍ଷମା କରିଦେବେ।
ପ୍ରଥମେ ତ କହିବି, ପପୁ ଭାଇ ସବୁବେଳେ ମୁଁ ତାଙ୍କୁ ରେସପେକ୍ଟ ଦିଏ, କାରଣ ତାଙ୍କ ସହିତ ମୋର ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ। କାରଣ ସିଏ ହେଉଛନ୍ତି ଜଣେ ଆକ୍ଟର, ମୁଁ ହେଉଛି ଗୋଟେ କ୍ରୀଡ଼ାବିତ୍। ତାଙ୍କ ଲାଇନ ମୋ ଲାଇନ ଅଲଗା। ତ ମୁଁ ତାଙ୍କର କୌଣସି ଚରିତ୍ରକୁ ନେଇ କେବେ କହିନାହିଁ। କାରଣ ଏଇଥିପାଇଁ ଯୋଉ ପପୁ ଭାଇ ଯୋଉ ମଝିରେ କହୁଥିଲେ କି ଗୀତ ଯୋଉ ହେଇଥିଲା, ଆପଣ ଜାଣିଥିବେ ଯୋଉ ଗୀତ ପପୁ ଭାଇ ଅବଶ୍ୟ ଗାଆନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ କରନ୍ତି, କିନ୍ତୁ ସେ ଗୀତଟା ପରବର୍ତ୍ତୀ ସମୟରେ ଝିଅ ପିଲାଙ୍କୁ ବହୁତ ଇଫେକ୍ଟ କରେ, ଯୋଉଟା କି କମେଣ୍ଟ ପାସ୍ ବହୁତ ହୁଏ। ମୁଁ ଯୋଉଟା ଆଗରୁ କହିସାରିଛି, ସେଟା ତ ମୁଁ କହିଛି, କିନ୍ତୁ ତାଙ୍କର ବ୍ୟକ୍ତିଗତ କଥା କହିନାହିଁ।
ସେଗୁଡ଼ା କମର୍ସିଆଲ କଥା, ସେଗୁଡ଼ା ଛୋଟ ଛୋଟ କଥା, ସେ କଥାକୁ ଧରିବନି।
କିନ୍ତୁ ସେଇ ଗୀତଟା ବହୁତ ଇଫେକ୍ଟ କରେ। କିନ୍ତୁ ମୋ ତ କ୍ଷମା ଦେବା କିଛି ମୋର ନାହିଁ, ମୁଁ ଛୋଟ ତାଙ୍କଠାରୁ, ମୋର ସେଇଟା ପାପ ହବ ମୁଁ ଯଦି ତାଙ୍କୁ କ୍ଷମା କରେ, ଅଲଗା କିଛି ଅସୁବିଧା କରେ। କାରଣ ଭାଇ ହିସାବରେ ଯଦି ସେ ମତେ ଭଉଣୀ ହିସାବରେ ଦେଖୁଛନ୍ତି, ତ ସିଏ ତାଙ୍କ ଭୁଲ ବୁଝିପାରେ, ସେଇଟା ମୋ ପାଇଁ ବହୁତ ବଡ କଥା। କିନ୍ତୁ ମୁଁ କେବେ ବି ଓଡ଼ିଶାର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା କାମ କରିନି। ମୋ ପର୍ସନାଲ ମ୍ୟାଟର, ମୁଁ କାହାକୁ ବାହା ହେବି, ମୁଁ କାହା ସହିତ ରହିବି, ସେଟା ମୋ ଉପରେ ଡିପେଣ୍ଡେଣ୍ଟ। ମୋ ଫ୍ୟାମିଲି ମତେ କାହିଁ ବିରୋଧ କଲେ, ସେଟା ତା ପର୍ସନାଲ ରିଜିନ୍ ଅଛି। ତାପରେ ରୁଲ ଅନୁସାରେ ମୁଁ କୌଣସି ଅପରାଧ କରିନି। 377 ଧାରା ଅନୁସାରେ ଗୋଟେ ଝିଅ ଗୋଟେ ଝିଅ ସହିତ ରହିପାରିବ। କାରଣ ଆଜିର ଡେଟ୍ରେ ଗୋଟେ ହ୍ୟୁମାନ ରାଇଟ୍ସର ମଣିଷର ସମସ୍ତ ବୁଦ୍ଧି ବିବେକ ସମାନ ନୁହେଁ।
Obviously ତାକୁ ସ୍ୱୀକୃତି ବି ମିଳିସାରିଛି।
ତ ତାଙ୍କର ମନ ପସନ୍ଦ ଅନୁସାରେ ସେ ନିଜର ପସନ୍ଦ ସାଥୀ ବାଛିପାରିବେ।
ହ୍ୟାଲୋ ଦୁତି, ମୁଁ ଯାହା କହୁଛି ଶୁଣିପାରୁଛ କି ଦୁତି?
ଆଜ୍ଞା।
ହଁ ଦୁତି, ମୁଁ କ'ଣ କହୁଛି ଟିକେ ଶୁଣ। ଆକ୍ଚୁଆଲି କଣ୍ଟ୍ରୋଭର୍ସି ତମ ପାଇଁ ହଉ କି ମୋ ପାଇଁ ହଉ, ଆକ୍ଚୁଆଲି ସେତେବେଳେ ହୁଏ ଯେତେବେଳେ ତମେ ବହୁତ ଦାମିକା ଜାଗାକୁ ପଳାଅ। ତ ସେତେବେଳେ ତମେ ବି ନିଜେ ଜାଣିଥିବ, ଯେତେବେଳେ କଣ୍ଟ୍ରୋଭର୍ସିଟା ହେଇଥିଲା ସେତେବେଳେ ସେ କଥାଟି କେତେ କଷ୍ଟ ଦିଏ। ତ ସେଇମାନେ ସେଇ କଥାର ଫାଇଦା ବର୍ତ୍ତମାନ ତୃତୀୟ ଲୋକ ନେଉଛନ୍ତି। ତ ସେଇଥିପାଇଁ ମୁଁ ତମକୁ କହୁଛି ଯେ ଏ କଥାକୁ ଟୋଟାଲି ଭୁଲିଯାଅ।
ଯୋଉଟା କହିଲେ ସେଇଟା ଠିକ। ମୁଁ କେବେ ବି ଆପଣଙ୍କ ଉପରେ କେବେ କୋଉଠି ବାଇଟ୍ ଦେଇନି, ଆପଣ ଦେଖନ୍ତୁ।
ନା ନା ଦୁତି, ମୁଁ ତମକୁ ଭଲ ପାଏ। ତମ ସହିତ 10ଟା 50ଟା ପ୍ରୋଗ୍ରାମରେ ସାଙ୍ଗ ହେଇକି ଆମେ ଅଛେ। ତମେ ସେଇ ଜାଗାରେ ବି ମୁଁ ଦେଖିଛ ତମକୁ କେତେ ମୁଁ ପ୍ରେଜ୍ କରିଛି, କେତେ ମଜା କରିଛି ତମ ସାଙ୍ଗରେ। ମୁଁ କେବେ କାହିଁକି ମୁଁ ଇଣ୍ଟେନସନାଲି ତମକୁ କହିବି?
ନାଇଁ, ସେଇଥିପାଇଁ ତ ମୁଁ ବି ସେଇଥିପାଇଁ ତ ଆପଣ କେବେ ବି ମୁଁ କୋଉ ଜାଗାରେ କିଛି କହିନି। ତାପରେ ମୁଁ ଯୋଉ ଆପଣ ତାପରେ ଆପଣ ହଉଛନ୍ତି ଆକ୍ଟର, ତାପରେ ମୁଁ ପ୍ରଡକ୍ସନ ହାଉସକୁ କହିଛି, ମୁଁ ଆପଣଙ୍କୁ କିଛି କହିନି।
ନିଶ୍ଚିତ ନିଶ୍ଚିତ।
ଆପଣ ଯୋଉ ଏବେ କହୁଥିଲେ କି ମୁଁ ଫେସବୁକରେ ଆପଣଙ୍କ ନାଁ ମେନସନ କରିଛି କାଷ୍ଟିଂ କାଉଚ, ଆପଣ ଏବେ ବି ପୋଷ୍ଟ ଅଛି, ମୁଁ କୌଣସି ଡିଲିଟ୍ ମାରିନି, ସେଥିରେ ଆପଣଙ୍କ ନାଁ ମେନସନ ହିଁ ହେଇନି। ଆପଣ ଏବେ ବି ଚେକ୍ କରିପାରିବେ।
ହେଇଥିବ ଦୁତି, ବଟ୍ ତମ ଫେକ୍ ଆକାଉଣ୍ଟ ହେଇଥାଇପାରେ, ବଟ୍ ମୋ ପାଖରେ ସେଇଟା ଅଛି। ବର୍ତ୍ତମାନ ବି ଯଦି କହିବ ମୁଁ ଦେଖେଇଦେବି ଯେ ଦୁତି ଚାନ୍ଦ ପୋଷ୍ଟ କରିଛନ୍ତି।
ହଁ, ଆପଣ ଦେଖିପାରିବେ, ମୋ ଓରିଜିନାଲ ଆଇଡିରେ ଆପଣ ଦେଖନ୍ତୁ, ଆପଣଙ୍କ ନାଁ ସହିତ ମେନସନ ନଥିବ।
ହେଇଥିବ, ମୁଁ ଜାଣିନି, ବଟ୍ ମୋ ପାଖକୁ ସେୟାର ହେଇଛି। ମୁଁ ତ ନିଜେ ଫେସବୁକ୍ରେ ନାହିଁ, ମୋର 218ଟା ଆକାଉଣ୍ଟ।
ଆଜ୍ଞା।
ତେଣୁ ବର୍ତ୍ତମାନ ଦୁତି ଚାନ୍ଦ, ମୁଁ ଆପଣଙ୍କୁ ଏଇଭଳି ଭାବରେ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ଘଟଣାଟି ଘଟିଛି, ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ପାଖାପାଖି 3 ଦିନରୁ 4 ଦିନ ଧରିକି ଚାଲିଛି, ତାକୁ ଆମେ ଏଠି ପୂର୍ଣ୍ଣଚ୍ଛେଦ ଟାଣିବା ତ?
ନିଶ୍ଚିତ। ମୁଁ ଖାଲି ଏତିକି ରିକ୍ୱେଷ୍ଟ ହେବ ଅଲିଉଡ ଇଣ୍ଡଷ୍ଟ୍ରିକୁ, ଆପଣ ଫିଲ୍ମ କରନ୍ତୁ ବା ଆଲବମ୍ କରନ୍ତୁ, ଯାହା ବି କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, କିନ୍ତୁ କୌଣସି ଜିନିଷରେ କାହାକୁ ଆଫେକ୍ଟ ନ କରାଯାଉ, ଚାହେ ସେ ନାରୀ ହଉ କି ପୁରୁଷ। ଆମ ସମାଜରେ ବଞ୍ଚିବା ପାଇଁ ଆମର ସମସ୍ତଙ୍କ ନିଜର ସ୍ୱାଧୀନତା ଅଧିକାର ଅଛି।
ହଁ
ଦୁତି,
ଆମେ ଯେମିତି ଚଳିବା, ଆମ ଲାଇଫରେ ଆମେ ସେମିତି ରହିପାରିବା। ତ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଭଲ ସୁନ୍ଦର ଫିଲ୍ମ ବନାନ୍ତୁ, ଯୋଉମାନଙ୍କୁ କିଛି ଶିକ୍ଷଣୀୟ ହବ, ଯୋଉଟା ଭବିଷ୍ୟତ ଆମକୁ କିଛି ସାହାଯ୍ୟ କରିବ।
ଦୁତି, ଦୁତି,
ଆଜ୍ଞା।
ହଁ, କୁହନ୍ତୁ ପପୁ ପମ୍ପମ୍, ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି।
ହଁ, ଦୁତି, ଆକ୍ଚୁଆଲି କ'ଣ କହିଲେ, ଏଇଟା ହେଉଛି ଗୋଟେ ସିନେମା ଜନରର କଥା, ଏଣ୍ଟରଟେନମେଣ୍ଟ ଜନର କଥା।
ହଁ,
ବଟ୍ ଯାହା ହେଇଛି ସେଇଟା ଖରାପ ହେଇଛି। ଯିଏ ବି କରିଛି ତାକୁ, ଯିଏ ପୋଷ୍ଟ କରିଛନ୍ତି ତାକୁ ଖୋଜନ୍ତୁ। ବଟ୍ ଏଇ ଯେଉଁ ଏଇ କଥା ଗୁଡ଼ା କହୁଛ, ବର୍ତ୍ତମାନ ଯୁଗ ଆସି କେଉଁଠି ପହଞ୍ଚିଲାଣି, ହିନ୍ଦୀ ସିନେମାରେ କ'ଣ କ'ଣ ହେଉଛି ତମେ ଜାଣିଛ। ତ ସେତେବେଳେ ବି ସ୍ୱର ଉଠେଇବା ଦରକାର ନା। ଆଜି ଯେଉଁମାନେ ଛୋଟ ଛୋଟ କଥାରେ
ନିଶ୍ଚିତ। ଶୁଣନ୍ତୁ, ହିନ୍ଦୀ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ ବହୁତ ଫରକ ଅଛି।
ହେଲା ହେଲା, ଭୁଲିଯାଅ।
କାରଣ ଆମ ଓଡ଼ିଆରେ ଆମେ ଓଡ଼ିଆ ଫିଲ୍ମ ଦେଖୁ, ହିନ୍ଦୀରେ ସେମିତି ହେଲେ ଯୋଉ ହଲିଉଡ ମୁଭିରେ ଲଙ୍ଗଳା ମୁଭି ଦେଖୁଛନ୍ତି, ତାପରେ ଆମେ ଲଙ୍ଗଳା ମୁଭି ଫଲୋ କରିବା?
ନା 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 ନା, ସେ କଥା ଠିକ୍। ତାପରେ ଆଉ ଗୋଟେ କଥା, ତମେ ଏଇ 15 ଦିନ ତଳେ ବୋଧେ ପଞ୍ଜାବରେ ଗୋଲ୍ଡ ପାଇଛ।
ଆଜ୍ଞା।
ସେଇ କଥାଟି କେତେ ନ୍ୟୁଜ୍ ହେଇଛି। ଗୋଟେ ଭଲ ନ୍ୟୁଜ୍କୁ ଏଇଠି ସ୍ପ୍ରେଡ୍ କରାଯାଉନି, ବଟ୍ ଖରାପ କଥାଟାକୁ କେତେ ମାତ୍ରାରେ ଘାଣ୍ଟା ଚକଟା କରାହେଉଛି, ଏଇ କଥା ଟିକେ ତମେ ଦେଖ। ଏଇ କଥା ଗୁଡ଼ା ଆମକୁ ଶିଖଉଛି ଜୀବନରେ।
ସେଇଟା ତ ସେମାନେ ସେଟା ଯୋଉଟା ଠିକ ତାଙ୍କର ସେ ଦେଖିବେ, କିନ୍ତୁ ଆମ ଭିତରେ ଆମେ ଠିକ ରହିବା ଦରକାର।
ଆମେ ସ୍କୁଲ ଖୋଲିଦେଲେଣି ବର୍ତ୍ତମାନ ଏଇ କଥାଠୁ ଶିଖିବା କଥା। ନିଶ୍ଚିତ।
ତାହେଲେ ଏଇଠି ଆମେ ଦୁତି ଚାନ୍ଦ ଏବଂ ପପୁ ପମ୍ପମ୍ ଯେଉଁ କଥାଟିକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ଅନେକ ରହିଛି ଏବଂ ଗୋଟେ ବଡ଼ ବିବାଦ ମଧ୍ୟ ତିଆରି ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ଏ ବିବାଦରେ ଆମେ ପୂର୍ଣ୍ଣଚ୍ଛେଦଟି ଟାଣିବା। ଉଭୟ ଆପଣ ଏକମତ ହେବେ ତ? ପପୁ ପମ୍ପମ୍, ପ୍ରଥମେ ଆପଣଙ୍କୁ ପ୍ରଶ୍ନ କରିବି, ବିବାଦ ଆପଣ ଏକମତ, ଏଇଠି ପୂର୍ଣ୍ଣଚ୍ଛେଦ ପକେଇବା?
ଓକେ,
ପୁରା ପୂର୍ଣ୍ଣଚ୍ଛେଦ ଏ ଘଟଣାରେ?
ପୁରା ପୂର୍ଣ୍ଣଚ୍ଛେଦ। ଦୁତି ଆଗେ କୁହନ୍ତୁ।
ଦୁତି ଚାନ୍ଦ କୁହନ୍ତୁ, ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ଆମେ ପକେଇବା ତ?
ମୋର ସେମିତି କିଛି ବି ଫିଲିଂ ନାହିଁ। ଯେହେତୁ ମୁଁ ଭଏସ ମାଧ୍ୟମରେ ଶୁଣିଥିଲି କାଲି ଆପଣଙ୍କ କଳିଙ୍ଗ ଟିଭି ଲାଇଭରେ, ତ ସେଇଟା ମତେ ବହୁତ କଷ୍ଟ ଦେଇଥିଲା। କାରଣ ମୋ ପର୍ସନାଲ ଲାଇଫ ନେଇକି ଯେତେବେଳେ କହିଲେ, ମତେ ସେଇଟା ବହୁତ କଷ୍ଟ ଦେଲା। କିନ୍ତୁ ମୋ ମନରେ ପପୁ ଭାଇଙ୍କ ପ୍ରତି ସେମିତି କିଛି ବି ଫିଲିଂ ନାହିଁ।
ହଉ ଛାଡ଼ ଦୁତି,
ଓକେ,
ସେ ଯଦି ମତେ କ୍ଷମା ପ୍ରାର୍ଥନା କରୁଛନ୍ତି, ମୁଁ ନିଶ୍ଚିତ ସ୍ୱ ଇଚ୍ଛାରେ ହୃଦୟର ସହିତ ତାଙ୍କୁ କ୍ଷମା ପ୍ରାର୍ଥନା କଲି ତାଙ୍କୁ।
ଛାଡ଼। ସରି।
ଧନ୍ୟବାଦ ଅନେକ ଅନେକ ଦୁତି ଚାନ୍ଦ ଆପଣଙ୍କୁ, ଜଣେ ଅନ୍ତର୍ଜାତୀୟ ସ୍ତରର ଧାବିକା ଯିଏ ଓଡ଼ିଶା ଲାଗି ଅନେକ ପ୍ରତିଷ୍ଠା ଆଣିଛନ୍ତି, ସେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେଉଁ ବିବାଦଟି ଅନ୍ତତଃ ପକ୍ଷେ ତିଆରି ହେଇଥିଲା ଗଣମାଧ୍ୟମରେ, ଯାହାକୁ ନେଇକି ଲଗାତାର ଭାବେ 72 ଘଣ୍ଟାରୁ ଅଧିକ ସମୟ ଧରିକି ଆମେ ଦେଖିବା ଚର୍ଚ୍ଚା ଲାଗି ରହିଥିଲା, ଅନ୍ତତଃ ପକ୍ଷେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ବର୍ତ୍ତମାନ ବିଶ୍ୱାସ କରିନେବାକୁ ହେବ। ଏଇଥିପାଇଁ ଯେ ଦୁଇ ଜଣ ଯାକ ଆମ ସହିତ ରହିଛନ୍ତି, ଦୁତି ଚାନ୍ଦ ଅଛନ୍ତି ଏବଂ କଳିଙ୍ଗ ଟିଭିର ଷ୍ଟୁଡିଓରେ ନିଜେ ପପୁ ପମ୍ପମ୍ ରହିଛନ୍ତି ଏବଂ ପ୍ରଥମେ ପପୁ ପମ୍ପମ୍କୁ ମଧ୍ୟ ମୁଁ ଆଉ ଟିକେ ଅଧିକ ଧନ୍ୟବାଦ ଦେବି ଯେ ଏଇ ଅଡ଼ିଓକୁ ମଧ୍ୟ ସେ ନିଜର ସ୍ୱୀକାର କରିଛନ୍ତି, ସବୁଠୁ ବଡ଼ାପନ ତାଙ୍କର ଜାହିର କରିଛନ୍ତି। ପୋଷ୍ଟରରେ କ'ଣ ଥିଲା କ୍ଲାରିଫିକେସନ୍ ତାକୁ ମଧ୍ୟ ସେ କଳିଙ୍ଗ ଟିଭିରେ ରଖିଛନ୍ତି। ଏଇଥିପାଇଁ ଧନ୍ୟବାଦ ପପୁ ପମ୍ପମ୍ ଆପଣଙ୍କୁ ଦେବି ଯେ ଗତକାଲି ଯେତେବେଳେ ଶୋଟି ମୁଁ କରୁଥିଲି, ହୁଏତ ଆପଣଙ୍କୁ ଟିକେ ଖରାପ ଲାଗିଥାଇପାରେ ଯେ ମୁଁ ଯେତେବେଳେ କହିଲି ଯେ କୌଣସି ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ଅନ୍ତତଃ ପକ୍ଷେ ଗଣମାଧ୍ୟମକୁ ଟିକେ ସମ୍ମାନ ଦେବା ଶିଖନ୍ତୁ, ବା ଯଦି କିଛି ହେଇଛି ଗଣମାଧ୍ୟମକୁ କିଛି ଆସିବା ଦରକାର। ସବୁ ଗଣମାଧ୍ୟମ ସମାନ ନୁହନ୍ତି ବା ସବୁ ଗଣମାଧ୍ୟମର ମତିଗତି ସମାନ ନୁହେଁ। ସେ ଦୃଷ୍ଟିରୁ ପପୁ ପମ୍ପମ୍ ମୁଁ ଅନେକ ପୁଣି ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ଆପଣ କଳିଙ୍ଗ ଟିଭି ଷ୍ଟୁଡ଼ିଓକୁ ଆସିଲେ, ଏ କଥାଟିକୁ ରଖିଲେ ଏବଂ ଏ ବିବାଦରେ ଗୋଟେ ପୂର୍ଣ୍ଣଚ୍ଛେଦ ଆପଣ ଉଭୟ ଟାଣିଛନ୍ତି। ଦର୍ଶକ ବନ୍ଧୁ, ମୁଁ କହି ରଖେ ଏଇ ପ୍ରସଙ୍ଗକୁ ନେଇକି ଆମର ଆଲୋଚନା ଜାରି ରହିବ, ଏଇଥିପାଇଁ ଯେ ପପୁ ପମ୍ପମ୍ ପହଞ୍ଚିଛନ୍ତି କଳିଙ୍ଗ ଟିଭି ଷ୍ଟୁଡ଼ିଓରେ, ଇଏ ସବୁଠୁ ବଡ଼ କଥା। ଏବଂ ଯେଉଁ ବିବାଦଟି ହେଇଥିଲା ସେ ବିବାଦରେ କଳିଙ୍ଗ ଟିଭି ଟାଣିଲା ଆଜି ପୂର୍ଣ୍ଣଚ୍ଛେଦ। ୟା ପରେ ଆମେ ପପୁ ପମ୍ପମ୍ଙ୍କ ସହିତ ଅନେକ ଆଲୋଚନା ଜାରି ରଖିବା ଏଇ ବ୍ରେକ୍ ପରେ। ପୁଣି ଥରେ ପଲ୍ସ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ରଖିଥିଲୁ କଳିଙ୍ଗ ଟିଭିରେ ମିଷ୍ଟର କହ୍ନେୟା ବା ପପୁ ପମ୍ପମ୍। ମୁଁ ଆସିବି ପପୁ ପମ୍ପମ୍ ଆପଣଙ୍କ ପାଖକୁ। ପପୁ ପମ୍ପମ୍, ବିବାଦଟିକୁ ଆମେ ତୁଟେଇ ଦେଲେ, ଏବେ ଆଲୋଚନା କରିବା, କାରଣ ବହୁତ ଦିନ ପରେ ଆମେ ଆପଣଙ୍କୁ ପାଇଛୁ ବା କଳିଙ୍ଗ ଟିଭି ପପୁ ପମ୍ପମ୍କୁ ପାଇଛି, ତେଣୁ ସହଜରେ ଆମେ ଛାଡ଼ିବୁନି ଆପଣଙ୍କୁ। ପପୁ ପମ୍ପମ୍, ଲୋକ ଆପଣଙ୍କୁ ଅନେକ ଭଲ ପାଆନ୍ତି, ଆଜି ବି ଆପଣଙ୍କର ଅନେକ ଫ୍ୟାନ୍ ଅଛନ୍ତି। ସମୟ ଟିକେ ପଛକୁ ଆପଣଙ୍କୁ ଫେରେଇବି, ଯେତେବେଳେ ଆର୍ଜେ କ୍ୟାରିୟରଠୁ ଆପଣ ଆରମ୍ଭ କରିକି ପହଞ୍ଚିଲେ, ଜଣେ ଅଭିନେତା ହିସାବରେ ନିଜକୁ ପ୍ରତିଷ୍ଠା ମାନେ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲୋକ ଆପଣଙ୍କୁ ଖୋଜିବାକୁ ଲାଗିଲେ, ଆପଣଙ୍କର ଚାହିଦା ବଢ଼ିଗଲା। ପରବର୍ତ୍ତୀ ସମୟରେ ଦେଖାଗଲା କିଛି କିଛି ଘଟଣା ଆସିଲା, ବିଭିନ୍ନ ଘଟଣା ଆସିଛି, ସେ ପୁରୀ ଘଟଣା ହେଉ ବା ଅନ୍ୟ ପ୍ରସଙ୍ଗରେ ହେଉ, ଏମିତି ଅନେକ କିଛି ପ୍ରସଙ୍ଗ ନେଇକି ପପୁ ପମ୍ପମ୍ ଯୁଆଡ଼େ ବିବାଦ ସିଆଡ଼େ। ପ୍ରକୃତରେ ବିବାଦ ପପୁ ପମ୍ପମ୍କୁ ଗୋଡ଼େଇଲା ନା ବିବାଦ ପଛରେ ପପୁ ପମ୍ପମ୍ ଗୋଡ଼େଇଲେ?
ଇଏ ସମୟ ସମୟର କଥା ଆଜ୍ଞା। Actually time makes a man hero. ଯେତେବେଳେ ସମୟ ଭଲ ଚାଲିଥିବ ଆପଣ କାହାକୁ ଗାଳି ଦିଅନ୍ତୁ, ସିଏ ସେଟାକୁ ଜୋକ୍ ବୋଲି ଭାବିବ। ଆଉ ଯେତେବେଳେ ସମୟ ଖରାପ ପଡ଼ିଥିବ ଆପଣ କାହାକୁ ଜୋକ୍ କଲେ ବି ସିଏ ଦେହକୁ ନେଇଯିବ। ଆକ୍ଚୁଆଲି କଥାଟା ହେଉଛି ଏଇଆ, କାହାର ଏଇଠି କିଛି ଦୋଷ ନାହିଁ। ତାପରେ ଆଜିକା ଦିନରେ ଗୋଟେ ମୁଁ ଯାହା ଦେଖିଛି ଯେ ଆଉ ଶତ୍ରୁ ଯୋଗାଡ଼ କରିବା ଦରକାର ନାହିଁ। ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଆନ୍ତୁ କିମ୍ବା ଟିକେ ଆପଣଙ୍କୁ ଚିହ୍ନିଲା ଜାଣିଲା ଭଳିଆ ଜାଗାକୁ ପଳେଇ ଆସନ୍ତୁ, ଶତ୍ରୁ ମାଗଣାରେ ବର୍ତ୍ତମାନ ମିଳିବେ। ତ ମୁଁ ଯାହା ଥିଲି ସେଇଆ ଅଛି, ମୁଁ ଟିକେ ବି ବଦଳିନି। ଏଇ ଦେହ ପା ଖରାପ ପରେ ଟିକେ ବଦଳିଛି, ବଟ୍ ମୁଁ ଅଭିନେତାଟେ, ମୁଁ କଥା କହିଲେ ଲୋକ ହସନ୍ତି, ମୁଁ ଗୀତ ଗାଇଲେ ଲୋକ ମଜା କରନ୍ତି, ମୁଁ ନାଚିଲେ ଲୋକ ଖୁସି ହୁଅନ୍ତି, ମୁଁ ଅଭିନୟ କଲେ ଦେଖନ୍ତି। ତ ମୁଁ ଯାହା କରୁଥିଲି ସେଇଆ ହିଁ କରୁଛି, ବଟ୍ ସମୟ ବଦଳି ଯାଇଛି, ଛୋଟ କଥାକୁ ବଡ଼ କରିବାର ଯୁଗ ଆସିଯାଇଛି। ବହୁତ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମୁଁ ବର୍ତ୍ତମାନ ଦେଖୁଛି ଏଥିକ୍ସ ବୋଲି ଗୋଟେ ଜିନିଷ ସେଇଟା ନାହିଁ। ତ
ଆମ ଚ୍ୟାନେଲରେ ଆପଣ ଅନୁଭବ କରୁଛନ୍ତି ଯେ ଏଥିକ୍ସ ନାହିଁ ବୋଲି?
ଆଜି ପ୍ରଥମ ଥର ପାଇଁ ଆସିଛି ଆଜ୍ଞା, ମୁଁ କେମିତି କହିବି?
ନାଇଁ, ଅନେକ ଥର ଆପଣ ବାଇଟ୍ ବି ଦେଇଛନ୍ତି ଆମକୁ, ଅନେକ ସମୟରେ ଆମ ରିପୋର୍ଟର ବି ଆପଣଙ୍କ ପାଖକୁ ଯାଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ କଳିଙ୍ଗ ଟିଭିରେ ବି ଏଥିକ୍ସ ନାହିଁ ବୋଲି?
ନା ନା, ମୁଁ ସେ କଥା କହୁନାହିଁ ଆଜ୍ଞା, ମୁଁ ଆପଣଙ୍କ କଥା କହିଲିନି, ମୁଁ ଅନେକ ଚ୍ୟାନେଲ୍ କଥା କହିଲି। ମୁଁ ଆପଣଙ୍କ ପାଖରେ ବସିକି ଆପଣଙ୍କ ନିନ୍ଦା କରିବି, ଆପଣ ଗାଳି ଦେବେ ମୋତେ।
ନାଇଁ, ଏଇଠି ନିନ୍ଦା ନ କଲେ ବାହାରକୁ ଯାଇକି ଆପଣ ନିନ୍ଦା କରିବେ, ସେ ସ୍ୱାଧୀନତା ଆପଣଙ୍କର ଅଛି।
ସମସ୍ତଙ୍କ ଚ୍ୟାନେଲ୍ କଥା ମୁଁ କହିନାହିଁ, ବହୁତ ଚ୍ୟାନେଲ୍ ଆପଣ ବି ଜାଣିଛନ୍ତି ଯେ ଯେଉଁମାନେ କେବଳ ଟିଆରପି ଚକ୍କରରେ they can go to any extent, ସେମାନେ ଯେକୌଣସି ସୀମାକୁ ପଳେଇ ଯାଇ ପାରୁଛନ୍ତି। ସେଇ କଥା ଗୁଡ଼ା ଭଲ କଥା ନୁହଁ। ତ ସେମିତି କଲେ ଆକ୍ଚୁଆଲି ଗୋଟେ ଓଡ଼ିଆରେ କଥା ଅଛି, ବାଛିଲେ କମଳ ଯାକ ବାଳ ବାହାରିବ। ତ ଯଦି ଟୋଟାଲି ଦେଖିବେ ଗ୍ରସ୍ ଉପରେ ଦେଖନ୍ତୁ, ସବୁ କଥା ଭଲ ଅଛି, ଭଲ କଥା ଅଛି, କିନ୍ତୁ ଯଦି ବାଛିବା ମୁଡ଼କୁ ଜଣେ ପଳେଇ ଆସିବ, ସବୁ କଥାରୁ ଖରାପ ବାଛିପାରିବ। ଯେକୌଣସି କଥା ଆପଣ ମୋତେ ଗୋଟେ କୁହନ୍ତୁ, ସେ କଥାରୁ ଆପଣ ଖରାପ ବାଛିପାରିବେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପପୁ ପମ୍ପମ୍ କ୍ରିଏସନ୍, ସେଥିରେ ମୁଁ ବାପାଙ୍କ ଉପରେ ଥରେ ଗୋଟେ ସବଜେକ୍ଟ କରିଥିଲି, ବାପା ମା ଆଙ୍କ ଏଗେନଷ୍ଟରେ କହିଲା ଭଳିଆ ଲୋକ ବୋଧେ ପୃଥିବୀରେ କେହି ନାହାନ୍ତି, କିନ୍ତୁ ତା ଭିତରେ ବି ବ୍ୟାଡ୍ କମେଣ୍ଟସ୍ ଆସିଥିଲା, ବାପା କ'ଣଟେ କରି ପକାଉଛନ୍ତି। ତେଣୁ ବାଛିବା ଲୋକ ବାଛିବେ। ମୋ ବାପା ମୋତେ କହିଥିଲେ ଜୀବନରେ ସବୁ ହବୁ, ମାଛି ଗୋଟେ ହବୁନି। ଆକ୍ଚୁଆଲି ମୁଁ କହିଲି କ'ଣ ନା, ଯଦି ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ବି ଯଦି ମାଛିଟାକୁ ଛାଡ଼ି ଦିଆଯିବ, ସେ ବିବେକାନନ୍ଦଙ୍କର ଜ୍ଞାନ ଗୁଣକୁ ଦେଖିବନି, ସେ ଦେଖିବ ତାଙ୍କ ଦେହରେ ଘା କେଉଁଠି ଅଛି, ତ ଘାଟା ଉପରେ ହିଁ ବସିବ। ତେଣୁ ଯଦି ମାଛି ଆପଣ ହେଇଗଲେ ଦୁନିଆଟା ହିଁ ଆପଣଙ୍କୁ ଖରାପ ଲାଗିବ, ଯଦି ଦୂର ଦୃଷ୍ଟିରେ ଆପଣ ଦେଖିବେ ସେ କଥାଟି ଭଲ ଲାଗିବ।
ଯୋଉ କଥାଟି ମୁଁ ପଚାରିଥିଲି ପପୁ ପମ୍ପମ୍, ସେ ପ୍ରଶ୍ନର ସିଧା ଉତ୍ତର ମୁଁ ଭାବୁଛି ପାଇଲିନି ଯେ ବିବାଦ ପପୁ ପମ୍ପମ୍ଙ୍କ ପଛରେ ନା ବିବାଦ ପଛରେ ପପୁ ପମ୍ପମ୍ ଚାଲିଲେ?
ମୋ ପଛରେ ବୋଧେ ବିବାଦ ଅଛି, ବିବାଦ ପଛରେ ମୁଁ ନାହିଁ।
ଓ ମାନେ ଆପଣ ଆଗେ ଆଗେ, ବିବାଦ ପଛେ ପଛେ?
ହଁ, ମୋତେ ଲାଗୁଛି ମୁଁ କ'ଣ ଗୋଟେ କହିଦେଲାକୁ ଏମିତି ହେଇଯାଉଛି, ଭାରି ଖରାପ ବି ଲାଗୁଛି ଏ କଥା ଆକ୍ଚୁଆଲି କ'ଣ।
ଯାହା ବି ବିବାଦୀୟ ଘଟଣା ହେଇଛି ଓଡ଼ିଶାବାସୀ ଜାଣନ୍ତି, ସେସବୁ ଜିନିଷ ବାବଦରେ ମୁଁ ଅଧିକ ଆଲୋଚନା କରିବି ନାହିଁ ଏଠି। ବଡ଼ କଥାଟି ହେଉଛି, ଆପଣଙ୍କୁ କେବେ ମନସ୍ତାପ ହେଇନି ଯାହାକୁ ଏତେ ଲୋକ ଭଲ ପାଉଥିଲେ ସେ ବିଭିନ୍ନ ସମୟରେ ବିବାଦକୁ ଆସିବ, ତାର ଫ୍ୟାନ୍ ମାନଙ୍କ ପାଇଁ ମଧ୍ୟ, କେବଳ ଆପଣଙ୍କୁ ତ ବିବାଦ ଭିତରେ ଆପଣ ଆସିନାହାନ୍ତି, ଆପଣଙ୍କୁ ଛାଡ଼ିଦେଲେ ଆପଣ ଫ୍ୟାନ୍ ମାନେ ବି ଦୁଃଖିତ ହେଇଛନ୍ତି ଯେ ପପୁ ଭାଇଙ୍କୁ ନେଇ କାହିଁ ବିବାଦ ହେଉଛି, ପପୁ ଭାଇ ଅଯଥାରେ ବିବାଦରେ ପଶୁଛନ୍ତି, ପପୁ ଭାଇ ଏସବୁ ନେଇକି ଆପଣ କେବେ ଦୁଃଖ ପ୍ରକାଶ କରିନାହାନ୍ତି?
ଆଜ୍ଞା, ସେମାନେ ଜାଣିଛନ୍ତି ଆଜ୍ଞା, ସେମାନେ ସମସ୍ତେ ଜାଣିଛନ୍ତି ଯେଉଁମାନେ ମୋତେ ଭଲ ପାଆନ୍ତି।
ଆପଣ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ, ମୋ ମନରେ ବି ଦୁଃଖ ଅଛି, ରାଗ ଅଛି, କ୍ରୋଧ ଅଛି, ସବୁ ଅଛି। ଆପଣଙ୍କ ମନରେ ସେମିତି କେତେବେଳେ ମନସ୍ତାପ ଆପଣ କରିନାହାନ୍ତି, ଅନୁତାପ କରିନାହାନ୍ତି ଯେ ଯାହା କରିଛନ୍ତି କେତେବେଳେ ଭୁଲ କରିଛନ୍ତି?
ବହୁତ ବହୁତ ଖରାପ ଲାଗେ ଆଜ୍ଞା, ବହୁତ ଖରାପ ଲାଗେ ଯେ ଜୀବନରେ ମୁଁ ଭାବିଛି ମୋ କାମ ଟିକେ ମୁଁ ବହୁତ ଭଲ ପାଏ ଆକ୍ଚୁଆଲି। ତ ମୁଁ ମୋ କାମ କରେ, ମନୋରଞ୍ଜନ କରେ, ସବୁ କଥାରୁ ନଥା ବାହାରି ପାରିବ। ତ କଥା ବାହାର କରାହେଇଛି, ବିବାଦକୁ ଟଣା ହେଇଛି, ମୋତେ ଭଲ ପାଉଥିବା ଲୋକମାନେ କଷ୍ଟ ପାଇଛନ୍ତି, ବୁଝିଛନ୍ତି ଯେ ଏଇଟା ଇଣ୍ଟେନ୍ସନାଲି କରାହେଉଛି। ବହୁତ କଥା ଏମିତି ହେଇଛି। ଗୋଟେ କେସ୍ ମୋର ପେଣ୍ଡିଂ ହେଇକି ପଡ଼ିଛି, ତାହା ଡିକ୍ଲାରେସନ୍ ଉପରେ ମୁଁ ବି ଅପେକ୍ଷା କରିଛି କେଉଁଦିନ ତାର ବିଚାର ହେବ, କେଉଁଦିନ ମୁଁ ଦୋଷୀ ହେବି କି ନିର୍ଦ୍ଦୋଷ ହେବି ଆଜ୍ଞା।
ସେ ତ ନ୍ୟାୟିକ ବିଚାର, ନ୍ୟାୟିକ ପ୍ରକ୍ରିୟା ଉପରେ କିଏ ଆମକୁ ରଖିବାକୁ ପଡ଼ିବ ଆସ୍ଥା।
ତାପରେ ପୁଣି ଇଏ ଗୋଟେ କଥା ହେଲା।
ହଁ,
ଆକ୍ଚୁଆଲି ମୋତେ ଲାଗୁଛି ଯେ ସିନେମାର ଗୋଟେ ପୋଷ୍ଟରଟେ ହେଲା, ସେ ପୋଷ୍ଟରରେ ମୁଁ ଅଛି, ବଟ୍ ମୁଁ ସେଥିରେ କିଛି କରିନାହିଁ। ତାକୁ ଡିଜାଇନ୍ କରିବା ଲୋକ ଅଲଗା, ପୋଷ୍ଟ କରିଥିବା ଲୋକ ଅଲଗା, ପ୍ରଡକ୍ସନ୍ ହାଉସ୍ କରିନାହିଁ, ବଟ୍ ମୋ ନାଁରେ ଥାନାରେ ଏଫଆଇଆର୍ ଦିଆହେଉଛି। ତ ମୋତେ ଲାଗିଲା ଯେ ଡିରେକ୍ଟର ରମେଶ ରାଉତ ତାଙ୍କ ନାଁରେ କଲେ ବୋଧେ ଏଇଟା କେହି ଦେଖିବେନି, ଜାଣିବେନି, ରମେଶ ରାଉତ କିଏ ଚିହ୍ନିବେନି। ସିଦ୍ଧାର୍ଥ ପ୍ରଡକ୍ସନ୍ ନାଁରେ କଲେ କ'ଣ ଲାଭଟା ହେବ?
ତାହେଲେ ପପୁ ପମ୍ପମ ହେଉଛନ୍ତି ଫ୍ୟାକ୍ଟର ଟିଆରପିର, ତେଣୁ ପପୁ ପମ୍ପମଙ୍କ ନାଁ ହେଲେ ଚାଲିଲା ଆଉ କ'ଣ
ତ ହଁ, ବାସ୍, ପପୁ ପମ୍ପମକୁ ଧର, ପପୁ ପମ୍ପମକୁ ଧର ଚାଲିଲା। ଏଇଟା ସମସ୍ତେ କ'ଣ ଆପଣ ଭାବୁଛନ୍ତି କି ଯେ ଅନ୍ୟମାନେ ବୁଝୁନାହାନ୍ତି? ସମସ୍ତେ ପବ୍ଲିକ ଏ କଥାଟି ବୁଝୁଛନ୍ତି ଯେ କାହିଁକି ମୋତେ ଅନନେସେସରି ଭିତରକୁ ଟଣା ହେଉଛି। ଠିକ୍ ଅଛି, ଠିକ୍ ଅଛି, ମୁଁ ସେତିକି ସକ୍ସେସ୍ ବୋଧେ ହେଇଛି ଯେଉଁଥିପାଇଁ ଅନ୍ୟମାନେ ମୋତେ ନ୍ୟୁଜ୍ କରିକି ଚଳୁଛନ୍ତି। ଠିକ୍ ଅଛି, କାହାର ଚ୍ୟାନେଲ୍ ଚାଲିଛି।
ନା? ଆପଣଙ୍କୁ କଷ୍ଟ ବି ଲାଗୁଥିବ, କଷ୍ଟ ବି ଲାଗୁଥିବ ନିଶ୍ଚିତ ଭାବରେ ଯେ ଯେତେବେଳେ ଏ ପ୍ରକାର ଘଟଣା ଗୁଡ଼ିକ ଆସୁଥିବ, ଆପଣଙ୍କର ଆମ ଭଳି ଆପଣଙ୍କର ବି ଗୋଟେ ପରିବାର ଅଛି, ଆପଣଙ୍କୁ ଭଲ ପାଉଥିବା ଲୋକ ବି ଅଛନ୍ତି, ସେମାନେ ଯେତେବେଳେ ସେମାନେ ବି ମନସ୍ତାପ କରୁଥିବେ, ଆପଣ ବି ମନସ୍ତାପ କରୁଥିବେ, ରାତିରେ ଶୋଇପାରୁନଥିବେ ଠିକରେ ଏ ପ୍ରକାର ବିବାଦ ଗୁଡ଼ା ଯେତେବେଳେ ହେଉଥିବ।
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ ଆଜ୍ଞା, ବହୁତ କଷ୍ଟ ଲାଗେ, ଅଳ୍ପ ନୁହେଁ। ନିଶ୍ଚିତ ଆଜ୍ଞା। ହଜାରେ ଫୋନ୍ ଆସୁଛି, ବାପା ଗାଁରେ ଅଛନ୍ତି, ଭାଇ ଭାଉଜ ଅଛନ୍ତି, ମୋ ମିସେସ୍, ମୋ ପିଲା ଛୁଆ। ମୁଁ ଗୋଟେ ଜାଗାରେ 20 ବର୍ଷ ବି ରହିଲିଣି। ସକାଳୁ ପାଖରୁ ବର୍ତ୍ତମାନ ସୁଦ୍ଧା କି ଏଇ 72 ଘଣ୍ଟା ଭିତରେ, ଏଇ 3 ଦିନ ଭିତରେ ମୋତେ କେତେ ଜଣ କେତେ କଥା ପଚାରୁଛନ୍ତି, କ'ଣ ହେଇଛି ରେ ପପୁ? ସମସ୍ତେ କ'ଣ ଡିଟେଲ୍ସ ବୁଝିବେ, କ'ଣ ହେଇଛି ପପୁ, ସେ କଥା କ'ଣ ହେଇଗଲା, ଅସୁବିଧା ହେଇଛି ଏମିତି, ତମକୁ କ'ଣ ଆରେଷ୍ଟ କରିଦେବେ, ତମ ନାଁରେ କ'ଣ ଯାଇକି ଦେଇଛନ୍ତି କେସ୍। ମୁଁ କହିଲି ମୁଁ କ'ଣ ସେମାନଙ୍କୁ କ'ଣ ବୁଝେଇବି, କେତେ ଲୋକଙ୍କୁ ସୋକଜ ଦେବି, ମୋ ଦେହ ପା ଭଲ ନାହିଁ, ବିପି।
ପପୁ ପମ୍ପମ ଗୋଟେ ବଡ଼ ବଡ଼ ଆଉ ଗୋଟିଏ ବଡ଼ ପ୍ରଶ୍ନ ରହିବ ଏଠି ଯେ ବିଶେଷ କରିକି ଯେତେବେଳେ ଆପଣଙ୍କର ଦେହ ଅସୁସ୍ଥ ଥିଲା, ବହୁ ଲୋକ ସେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ପପୁ ଶୀଘ୍ର ଭଲ ହୁଅନ୍ତୁ, ପପୁ ଶୀଘ୍ର ଫେରି ଆସନ୍ତୁ, ଏବଂ ଦୁଃଖ ବି କିଛି ଏ ପ୍ରକାର ସ୍ଥିତି ବି ଥିଲା ଯେ ଲୋକ ଭାବିନଥିଲେ ଯେ ପପୁ ପୁଣି ଥରେ ଫେରିବେ ଆଉ ପୁଣି ଥରେ ସେଇ ପ୍ରକାର ଚାରିସ୍ମାଟିକ୍ ତାଙ୍କର ସେ ଯେଉଁ ଅଭିନୟକୁ ପୁଣି ଲୋକଙ୍କ ପାଖରେ ରଖିବେ ବୋଲି।
ସେଇଥିପାଇଁ ତ ବଞ୍ଚିକି ଆସିଲି ଆଜ୍ଞା। ଦିଲ୍ଲୀ ଏମ୍ସ ହସ୍ପିଟାଲରେ,
ଆପଣ ଆଜି ମାନେ ଲୋକ ଆଶା କରୁଥିଲେ ଯେ ପପୁ ପମ୍ପମଙ୍କର ବୋଧହୁଏ ପୁନର୍ଜନ୍ମ ହେଲା, ଯେଭଳି ଭାବରେ ଆପଣ ଅସୁସ୍ଥ ହେଇଥିଲେ ତାପରେ ଫେରିକି ପପୁ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଏଣ୍ଟରଟେନ୍ କରିବେ, ପପୁ ଜଣେ ଏଣ୍ଟରଟେନର ଏକଥା ଓଡ଼ିଶାବାସୀ ବିଶ୍ୱାସ କରିବେ, ଏଇ ଯେଉଁ ଭାବନା ଲୋକଙ୍କର ରହିଥିଲା, ସେଇଥିପାଇଁ ଲୋକ ଚିନ୍ତା କରୁଛନ୍ତି ଯେ ପପୁ ଅନ୍ତତଃ ପକ୍ଷେ ସୁଧୁରି ଯିବା ଦରକାର, ପପୁ ଚିନ୍ତା କରିବା ଦରକାର ଯେ ସେ ଲୋକଙ୍କ ପାଇଁ, ଓଡ଼ିଶା ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, କାହିଁକି ଏ ପ୍ରକାର କଥା ଗୁଡ଼ିକ ଆପଣ ବେଳେବେଳେ କହିଦେଉଛନ୍ତି, ନିଜ ମନକୁ କଣ୍ଟ୍ରୋଲରେ ଆପଣ କେମିତି ରଖିପାରୁନାହାନ୍ତି ନା ଅଧିକ ଭାବରେ ଆପଣ ଉତ୍ତେଜିତ ହେଉଛନ୍ତି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି?
ଦିଲ୍ଲୀ ମୁଁ କହୁଛି ଆଜ୍ଞା, ପପୁ ଭୁଲ, ପପୁ ଯେତେବେଳେ, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଟିକେ ଶୁଣନ୍ତୁ, ଏବେ କହିବି ଆଜ୍ଞା।
ହଁ,
ଦିଲ୍ଲୀ ଏମ୍ସରେ ଯେତେବେଳେ ମୁଁ ପଡ଼ିଲି ଏବଂ ଯେଉଁ ପରିସ୍ଥିତିରେ ମୁଁ ସେଠିକି ଯାଇଥିଲି, ଯେତେବେଳେ ମୁଁ ଆସିଲି, ଦିଲ୍ଲୀର ଡକ୍ଟରମାନେ ମୋତେ କହିଲେ, ପପୁ ତୁମେ ଯେଉଁ କଣ୍ଡିସନରେ ଥିଲ ଆଜି ପର୍ଯ୍ୟନ୍ତ ବୋଧେ କେହି ବଞ୍ଚିକି ଯାଇନାହାନ୍ତି, ତୁମେ କେମିତି ବଞ୍ଚିଲ ଆମେ ଆଶ୍ଚର୍ଯ୍ୟ ହେଉଛୁ। ସେତେବେଳେ ମୁଁ ଜାଣିଛି ଯେ ପ୍ରଭୁ ଜଗନ୍ନାଥ, ମା ତାରିଣୀ ଏବଂ ଓଡ଼ିଶାର 4 କୋଟି ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ମୋ ବାବଦକୁ ଅଛି, ମୋ ପାଇଁ ପ୍ରାର୍ଥନା କରିଛନ୍ତି ସମସ୍ତେ। ତ ମୁଁ ଆଉ ଥରେ ଜନ୍ମ ହେଇଛି, ଏଇଟା ସତ୍ୟ କଥା ଯେ ବ୍ରାହ୍ମଣ ପିଲାଟେ ମୁଁ 2 ଥର ଜନ୍ମ ହୁଏ, ସତରେ ତୃତୀୟ ଥର ଜନ୍ମ ହେଇଗଲା ମୋର। ତ ଯେଉଁମାନେ ଭଲ ପାଉଥିଲେ ସେମାନେ ମୋତେ ଆଜି ପର୍ଯ୍ୟନ୍ତ ସେମିତି ଭଲ ପାଉଛନ୍ତି, ଆଉ କିଛି ଛଳନା କରିକି ଭଲ ପାଉଛନ୍ତି। ଯେଉଁ କଥାର ଘଟଣାଟା ବର୍ତ୍ତମାନ ଏଇ ଯେଉଁ ଏମିତିକା ଘଟଣା ଗୁଡ଼ା କେବଳ ମୋତେ ଛଳନା କରିକି ଭଲ ପାଉଥିବା ଲୋକଙ୍କର ଘଟଣା। ଭଲରେ କଥା ହେଉଛନ୍ତି, ତାପରେ ସେଇ ଭଏସ୍ କୋଡ଼କୁ ଆଣିକି ନ୍ୟୁଜ୍ କରୁଛନ୍ତି। ତାମାନେ ସେମାନେ ଚାହୁଁଛନ୍ତି କେମିତି ଫାଇଦା କରିହେବ, ମାନେ ଫାଇଦା ନେଇ ହେବ। ଜଣକୁ ଭିଣି ଝୁଡ଼ିକି ଖାଇକି ସେମାନେ କ'ଣ ଯେ ଲାଭ ପାଇବେ ସେଇଟା ମୁଁ ଜାଣିନାହିଁ, ବଟ୍ ମୋତେ ଭଲ ପାଉଥିବା ଲୋକ ଏପର୍ଯ୍ୟନ୍ତ ସେମିତି ଅଛନ୍ତି। ମୋ ପାଇଁ ଅସୁବିଧାଟେ ପଡ଼ିଲେ କାନ୍ଦୁଛନ୍ତି, ଏବେ ବି ଲୋକ ଅଛନ୍ତି, ସେଇ ଶ୍ରଦ୍ଧା ସେଇ ଭଲ ପାଇବା ଅଛି। କିଛି ଲୋକ ଅଛନ୍ତି ସେମାନେ ଗପିବେ, ସେମାନେ ଗପନ୍ତୁ ଆଜ୍ଞା।
ଯେ ପପୁ ପ୍ରକୃତରେ ବଦଳିଛନ୍ତି ନା ବଦଳି ନାହାନ୍ତି? ଯାହା ଥିଲେ ଆରମ୍ଭରୁ, ଆରଜେ କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପପୁଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଛି ନା ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇନି?
ମୋ ଭିତରେ ଭଲ ମଣିଷଟେ ଅଛି ଆଜ୍ଞା, ବହୁତ ଭଲ ମଣିଷଟେ ଅଛି। ମୁଁ ଯଦି ଆପଣଙ୍କୁ ଭଲ ନ ପାଇବି, ଆପଣ ମୋତେ ଭଲ ପାଇବେନି। ଯଦି ମୋତେ ଓଡ଼ିଶାର 4 କୋଟି ଲୋକଙ୍କ ଭିତରୁ କୋଟିଏ ଛାଡ଼ି ଦିଅନ୍ତୁ, 3 କୋଟି ଲୋକ ଭଲ ପାଉଛନ୍ତି, ତାମାନେ ମୋର ସେମାନଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ଅଛି ଏବଂ ମୋ ଭିତରେ ଗୋଟେ ଭଲ ମଣିଷଟେ ଅଛି ନିଶ୍ଚିତ। ସେମାନେ ଦେଖିଛନ୍ତି, ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନଙ୍କୁ ଥରେ ପଚାରିବେ ଯେ ପପୁ କେମିତିକା ଲୋକ। ବଦଳିବା କଥା ପଡ଼ିଛି,
ପପୁଙ୍କର ଆଚାର ବ୍ୟବହାର, ଚାଲିଚଳନ, ମାନେ ଘର ପରିବାର ଏବଂ ସମାଜ ପ୍ରତି ଯାହା ରହିବା କଥା, ଯେଉଁ ପ୍ରତିବଦ୍ଧତା, ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା ଆଜି ଅଛି ତ ନା ନାହିଁ?
କିଛି ବଦଳି ନାହିଁ ଆଜ୍ଞା, ମୁଁ ସେମିତି ଅଛି, ସବୁ ଅଛି ଆଜ୍ଞା।
ପପୁ ଟିକେ ଉପରକୁ ଉଠିଗଲେଣି, ତେଣୁ ମାନେ ସେଇଭଳି ଭାବରେ ସେ ଲୋକଙ୍କୁ ଦେଖୁନାହାନ୍ତି ଆଉ।
କିଛି ପପୁ ସବୁବେଳେ ମାଟିରେ ଅଛି ଆଜ୍ଞା, ପପୁ ସବୁବେଳେ ମାଟିରେ ଅଛି। ଏବେ ବି ପଖାଳ ଆଳୁ ଭଜା ଖାଉଛି, ଜମାରୁ 5 ଷ୍ଟାର ହୋଟେଲରେ ମୁଁ ଖାଇପାରିନି, ଯେଉଁ ବାହାରେ ଖାଏ ନାହିଁ ବୋଲି ଯେଉଁ ରୋଗଟା ମୋତେ ହେଲା।
ହଁ,
ତ ଏଇ ସ୍ୱାସ୍ଥ୍ୟ ପରିସ୍ଥିତି ହେଲା ପରେ, ଅବସ୍ଥା ଖରାପ ହେଲା ପରେ ଏବେ ମୁଁ ଟିକେ ଖାଇବା ପିଇବା ରେଗୁଲାର କରୁଛି। ଆଗରୁ ସେଇଟା କରୁନଥିଲି, ବହୁତ ଟେନସନରେ ରହୁଥିଲି, ବେଳେବେଳେ ଆଲକୋହଲ ନେଉଥିଲି, ବର୍ତ୍ତମାନ ଆଲକୋହଲ ଆଉ ନେଉନାହିଁ ଟୋଟାଲି। ତ ମଣିଷଟା ସେମିତି ଅଛି, କିଛି ପ୍ରକୃତି ବଦଳି ଦେଇଛି।
ମାନେ ପପୁ ସତ କହୁଛନ୍ତି ଏକଥା ପପୁଙ୍କ ପ୍ରଶଂସକମାନେ ବର୍ତ୍ତମାନ ବିଶ୍ୱାସ କରିବେ ଯେ ପପୁ ଯାହା କହୁଛନ୍ତି ସତ କହୁଛନ୍ତି। କାରଣ ଅନେକ ଲୋକଙ୍କୁ ଆପଣ ସତ କୁହେଇଛନ୍ତି ବିଭିନ୍ନ ଟିଭି କାର୍ଯ୍ୟକ୍ରମରେ।
ସେମାନଙ୍କୁ ଥରେ
ତେଣୁ ଆମେ ଆଶା କରିବୁ ଯେ ପପୁ ପମ୍ପମ୍ ଯାହା ନିଜ ବାବଦରେ ବର୍ତ୍ତମାନ କହୁଛନ୍ତି ସବୁ ସତ କହୁଛନ୍ତି, କିଛି ମିଛ ନାହିଁ, 100ରୁ 100 ସତ ନା କିଛି ତା ଦେହରେ ଖାଦ ଅଛି।
ନିଶ୍ଚିତ କାଲି ଗୋଟେ ପବ୍ଲିକ୍ ଓପିନିଅନ୍ ନିଅନ୍ତୁ, ମୁଁ ଯାହା କହିଲି ସତ କହିଲି କି ମିଛ କହିଲି।
ମୋଟାମୋଟି ଭାବରେ ଯେତେବେଳେ ବର୍ତ୍ତମାନ ପୁଣି ଫେରିଲେଣି ଆପଣ ଫିଲ୍ମ ଲାଇନକୁ, ପୁଣି ଗୋଟେ ଫିଲ୍ମ ମଧ୍ୟ ଆସୁଛି ଯାହା ପୂର୍ବରୁ ଗୋଟେ ବିବାଦଟେ ହେଇଗଲା, ଆପଣ ଭାବୁଛନ୍ତି ଏ ବିବାଦ ଫିଲ୍ମକୁ ସାହାଯ୍ୟ କରିବ ଆପଣଙ୍କର ଅଧିକ ଭାବରେ ଲୋକ ଭିଡ଼ି ହେଇକି ଯିବେ ଯେ ପପୁ ଭାଇଙ୍କର ଫିଲ୍ମ ନେଇକି?
ସେ କଥାକୁ ମୁଁ ବିଶ୍ୱାସ କରେ ନାହିଁ, ସେ କଥାକୁ ମୁଁ ବିଶ୍ୱାସ କରେ ନାହିଁ ଜମାରୁ।
ହଁ
ତ ଏଇଟା ଯେଉଁମାନେ କରିଛନ୍ତି, ଯଦି ତାଙ୍କ ଭିତରେ କିଛି ମହତ ଉଦ୍ଦେଶ୍ୟ ଥିବ ସିନେମା ଟିକେ ଚର୍ଚ୍ଚାକୁ ଆଣିବା ଲାଗି, ତାଙ୍କୁ ସାଧୁବାଦ ଦେବି। କିନ୍ତୁ ଭଲ ବାଟରେ ଯଦି କରିଥାନ୍ତେ ଭଲ ହେଇଥାନ୍ତା।
ହଁ,
ସେ ଯେଉଁ କହନ୍ତି ରାସ୍ତାରେ ଦୁଇ କରିକି ନାଁ କରିବା, ମନ୍ଦିର କରିକି ନାଁ କରିବା, ଏମାନେ ଯଦି ଦୁଇ କରିକି ନାଁ କରି କାହାକୁ କେଉଁ ସିନେମାକୁ ଯଦି ଭାଇରାଲ କରିବା ଲାଗି ଚାହୁଁଛନ୍ତି, ତାହା ଏକ ଖରାପ ପଦକ୍ଷେପ। ମୁଁ ଜମାରୁ ଏ କଥାକୁ କେବେ ବି ସପୋର୍ଟ କରିବି ନାହିଁ। ସିନେମା ଦେଖିବା ଲୋକ କେତେ ଦେଖୁଛନ୍ତି କେତେ ଦେଖୁନାହାନ୍ତି ଆପଣ ବି ଜାଣିଛନ୍ତି। ବର୍ତ୍ତମାନ ବହୁତ ଦୁର୍ଦିନ ଭିତରେ ଓଡ଼ିଆ ସିନେମା ଯାଉଛି। ତ ସେଇମାନଙ୍କ ଭିତରେ କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କି କିଛି ପାଆନ୍ତୁ ନ ପାଆନ୍ତୁ ସିନେମା କରିଛନ୍ତି, ସେମାନଙ୍କୁ ମୁଁ ତ ମୋ ତରଫରୁ ସାଧୁବାଦ ଦେବି। ତ ସେଇମାନଙ୍କର ସେଇ ଯେଉଁ ଝାଳ ବୁହା ପଇସାକୁ ଯାହା ସେମାନେ କଷ୍ଟ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି ସିନେମାରେ, ସେ ଠାକୁରଙ୍କୁ ଡାକୁଛନ୍ତି କିନ୍ତୁ ଆମ ପଇସା ପଳେଇ ଆସୁ। ତ ସେ ବିଧା ପରିସ୍ଥିତିରେ ସେମାନଙ୍କୁ ଆଉ କଷ୍ଟ ଦେଲା ଭଳିଆ କୌଣସି ଘଟଣା କରନ୍ତୁ ନାହିଁ। ଯଦି ଏ ପୋଷ୍ଟ କିଏ କରିଛି, ଯିଏ ବି କରିଛି ବଦନାମ କରିବା ଲାଗି, ସେ ଲୋକକୁ ଫାଇଣ୍ଡ ଆଉଟ୍ କରାଯାଉ। କିନ୍ତୁ ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ହେଲ୍ଦି ପ୍ରଡକ୍ସନ୍ ଦେବା ଲାଗି ଚାହୁଁଛନ୍ତି, ସୁସ୍ଥ ମନୋରଞ୍ଜନର ବିଶ୍ୱାସ କରନ୍ତି, ସେମାନଙ୍କୁ କଷ୍ଟ ଦିଅନ୍ତୁନି। ମିନିମମ୍ ସିଦ୍ଧାର୍ଥ ମ୍ୟୁଜିକ୍ କିମ୍ବା ସୀତାରାମ ଅଗ୍ରୱାଲ, ଯିଏ ଆଜି ପର୍ଯ୍ୟନ୍ତ ଏଇଟା ହେଉଛି ତାଙ୍କର 27 ନମ୍ବର ସିନେମା, କୌଣସି ସିନେମାରେ ସେ ଆପଣଙ୍କୁ କଷ୍ଟ ଦେଇନାହାନ୍ତି। ତ 28 ନମ୍ବର 27 ନମ୍ବର ଦେବାର କୌଣସି କାରଣ ହିଁ ନାହିଁ। ତ ସେ କଥାକୁ ଟିକେ ବିଶ୍ୱାସ କରନ୍ତୁ। ଏଫଆଇଆର୍ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ମହିଳା କର୍ମୀ କି ସାମାଜିକ କର୍ମୀ ଲିଙ୍କନ ମ୍ୟାଡ଼ାମ୍, ତାଙ୍କ ସହିତ ବି ମୋର ଭଲ ସମ୍ପର୍କ, ସିଏ ଯାହା ବି ଦେଇଛନ୍ତି ତାଙ୍କୁ ବି ମୁଁ କହୁଛି, ମ୍ୟାଡ଼ାମ୍ ଆପଣ ଯେଉଁ କମ୍ପ୍ଲେନ୍ କରିଛନ୍ତି ଠିକ୍ କରିଛନ୍ତି, ଯିଏ କରିଛି ଯିଏ ପୋଷ୍ଟ କରିଛି ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ।
ଯିଏ ବି ଦେଇଛନ୍ତି।
ମୁଁ ବି କହୁଛି ମୋ ତରଫରୁ।
ପପୁ ବାବୁ, ଏଇଟା ସୌଭାଗ୍ୟ ନା ଦୁର୍ଭାଗ୍ୟ କ'ଣ କୁହାଯିବ ମୁଁ ବୁଝିପାରୁନି ଯେ ଯେଉଁମାନେ ଆପଣ କହୁଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯେଉଁମାନଙ୍କୁ ଆପଣ ଚିହ୍ନିଛନ୍ତି, ଯେଉଁମାନେ ଆପଣ ଜାଣିଛନ୍ତି ଏବଂ ଯେଉଁମାନେ ଆପଣଙ୍କ ବାବଦରେ ଭଲ ଭାବେ ଅବଗତ ଅଛନ୍ତି, ପୁଣି ସେଇମାନେ କିଭଳି ଭାବରେ ବିବାଦ ତିଆରି କରୁଛନ୍ତି ବା ସେ ବିବାଦ ଆପଣଙ୍କୁ କେତେ କଷ୍ଟ ଦେଉଛି?
ହରିଣ ପଛରେ ବାଘ ଧାଏଁ ଆଜ୍ଞା ଖାଇବା ଲାଗି, କିନ୍ତୁ ହରିଣ ଭାବେ ଇଏ ମୋ follower, all followers are not positive.
ତେଣୁ ପପୁଙ୍କ ପଛରେ ବାଘ କିଏ? ପପୁ କ'ଣ ହରିଣ ଆଉ ବାଘ କିଏ ଅଛନ୍ତି ଯେଉଁମାନେ ଏଇ ବିବାଦ କରୁଛନ୍ତି?
କେତେଟା ବିବାଦ ଦେଖିଲା ପରେ ଜାଣିବେ ବାଘ କିଏ।
ସେ ମାନେ ସ୍ପଷ୍ଟ ଉତ୍ତର ଟିକେ ମୁଁ ପପୁ ପମ୍ପମକୁ ଚାହିଁବି, କାରଣ ଆମେ ପାଇଛୁ ଆଜି ଗୋଟେ ସୁଯୋଗ ପପୁ ପମ୍ପମକୁ ଉତ୍ତର ଶୁଣିବା ପାଇଁ।
ଯେଉଁମାନଙ୍କୁ ନେଇକି ମୋତେ ଯେଉଁମାନେ ମୋତେ ନେଇକି ବିବାଦ ସୃଷ୍ଟି କରୁଛନ୍ତି ସେଇମାନେ ହିଁ ବାଘ। ମୁଁ ସେମାନଙ୍କୁ ଭଲ ପାଏ, ମୁଁ ବିଶ୍ୱାସ କରୁଥିଲି ସେମାନେ ମୋ ପଛରେ ଅଛନ୍ତି, ବଟ୍ ସେମାନେ ମୋତେ ଖାଇବା ଲାଗି ଉଡ଼େଇଛନ୍ତି, ମୁଁ ଜାଣିନି।
ଏ ଭୟ ବି ଆପଣଙ୍କ ମନରେ ଥିବ ଯେ ଯଦି ଏକାଧିକ ବାଘ ଆପଣଙ୍କୁ ଫଲୋ କରୁଛନ୍ତି, କାରଣ ବାଘ ଆପଣ ଜାଣିଛନ୍ତି ସ୍ୱାଭାବିକ ଭାବରେ ସେ ହରିଣକୁ ମାରିଦିଏ, ପୁଣି ହଁ ହଁ ପଛରେ ବୁଲି ବୁଲି ସେ ତ ହରିଣକୁ ମାରିବେ, ଦୌଡ଼ି ଦୌଡ଼ି ତ ହରିଣକୁ ଶିକାର କରନ୍ତି।
ପ୍ରବଳ ପ୍ରବଳ ଫଲୋଅର୍ସ ନା, ବଟ୍ ଫଲୋଅର୍ସ ପଛରେ ଗୁଡ଼େଇକି ତ ଧରେ। ଆଜ୍ଞା ଆଜ୍ଞା,
ପପୁ ପମ୍ପମ୍ ପୁଣି ଶିକାର ହେବେନି ତ?
ଚେଷ୍ଟା ତ କରୁଛି ହେବି ନାହିଁ, ବଟ୍ ଜୀବନର ଚଲା ବାଟରେ କେତେବେଳେ ପାଦ ଖସରିଯିବ ମୁଁ ଜାଣିନାହିଁ, ବଟ୍ ନିଜକୁ ବହୁତ ବାଲାନ୍ସ କରିବା ନେଇ ଚେଷ୍ଟା କରୁଛି।
ମାନେ ଆପଣ ଏବେ ମାପି ଚୁପିକିରି କାମ କରୁଛନ୍ତି?
ପୁରା ପ୍ରବଳ, ଆଉ ଭାରି ଡର ମାଡ଼ିଲାଣି, ଯାହା କହିଲାକୁ ବି ଭୟ ଲାଗୁଛି ଯେ ଆଉ ଏଇଟା କହିବି ଏଇଟା କହିବିନି, ଏମିତି ଲାଗୁଛି।
କାହିଁକି ଏମିତି ଡରୁଛନ୍ତି ଆପଣ? କ'ଣ ଅସୁବିଧା ଆପଣଙ୍କ? କେମିତି ବିଶେଷ କିଛି ସେମିତି ଅସୁବିଧା ହେଇନି?
ଦେଖୁଛନ୍ତି କହୁଛନ୍ତି, ପୁଣି ଗୁଣି ଭୂତ ହେଇକି ଲାଗୁଛନ୍ତି, ଡାଣିକି ଯାଡ଼ୁଛନ୍ତି, ଦେଖୁଛନ୍ତି ବିବାଦଟା ହେଉଛି, ପୁଣି ପଚାରୁଛନ୍ତି କାହିଁକି। ତେଣୁ ଆଉ କହିବିନି, ଯେଉଁଟା କହିଲେ ବିବାଦ ହେବ ବୋଲି ଲାଗିବ ସେଗୁଡ଼ା କହିବିନି।
ମାନେ କ'ଣ ଆପଣ ବର୍ତ୍ତମାନ କ'ଣ ଯାହା କହୁଛନ୍ତି ସ୍କେଲ୍ ପକେଇକି, ମାନେ ଦୁଇପଟେ ଦୁଇଟା ସ୍କେଲ୍ ପକାଉଛନ୍ତି, ମଝିରେ ଚାଲୁଛନ୍ତି?
ହଁ, ସେ ସ୍କେଲ୍ ଭିତରେ ଥାଉ ଥାଉ ଏଇଟା କ'ଣ ମୁଁ ସ୍କେଲ୍ରେ ନାହିଁ?
ସ୍କେଲ୍ରେ ଥିଲେ
ଏ ଆଉ କ'ଣ ପୋଷ୍ଟରରେ ମୁଁ କ'ଣ ଦୌଡ଼ି ଧରିଥିଲି? ବର୍ତ୍ତମାନ ତାକୁ ଦୌଡ଼ି ପକେଇକି ମୋତେ ସ୍କେଲ୍ରୁ ବାହାର କରିକି ବର୍ତ୍ତମାନ ବିବାଦ ତିଆରି କରାହେଉଛି।
ତାମାନେ କ'ଣ ଆପଣ କଲେ ବିବାଦ ହବନି ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି କିଛି, କ'ଣ କରିବି ମୁଁ ତ ବୁଝିପାରୁନି। ବର୍ତ୍ତମାନ ଯାହା କହିଲେ ଯଦି ଗୋଟେ ଜଣେ ଇସ୍ୟୁ କରିବା ଲାଗି ଚେଷ୍ଟା କରିବେ, ମୁଁ କ'ଣ କରିପାରିବି?
ମାନେ
କିଛି ଲୋକ ଚାହୁଁଛନ୍ତି ୟା ଦ୍ୱାରା ଆଗକୁ ଆସିବେ, ଲାଇମ୍ ଲାଇଟ୍ ଆସିବେ, ତାଙ୍କୁ ଲୋକ ଚିହ୍ନିବେ, ତାଙ୍କୁ କାଲି ଇଲେକ୍ସନରେ ଟିକେଟ୍ ମିଳିପାରେ, କାଲି କିଏ କ'ଣ କରିଦେଇପାରେ, କ'ଣ ହେଇଯାଇପାରେ, କିମ୍ବା ତାଙ୍କୁ ପାଞ୍ଚ ଲୋକ ଚିହ୍ନିବେ, ଟିଭିରେ ଆସିକି ଇଣ୍ଟରଭ୍ୟୁ ଦେବେ, ଟିଭିରେ ବାହାରିବେ, ଏମିତି ବି ବହୁତ ଲୋକ ଅଛନ୍ତି। ତ ସେମାନେ ବି ଆସିବା ଲାଗି ଚାହୁଁଛନ୍ତି ଏମିତି କଥା କଲେ।
ଆଚ୍ଛା, ବିବାଦରୁ ପପୁ ପମ୍ପମଙ୍କର ଲାଭ ହେଉଛି ନା କ୍ଷତି ହେଉଛି?
କ୍ଷତି ହେଉଛି ପ୍ରବଳ। ମୋ ଶାରୀରିକ ପରିସ୍ଥିତି ଯାହା, ମୁଁ କାଲି ରାତି ପାଖରୁ ଶୋଇନାହିଁ।
କାହିଁ ଆପଣ ଏତେ ଟେନସନ୍ ହେଇଗଲେ?
ଡେଫିନେଟଲି ଜଣେ କରିନଥିବା ଲୋକଟେ ତା ନାଁରେ ଏମିତି କଥାଟା ହେଲେ ଡେଫିନେଟଲି ଆପଣ କଷ୍ଟ ପାଇବେ। ମୋତେ ଶୁଣିଲି ମୁଁ ଏଇନା ପୋଲିସ ନୋଟିସ୍ ମୋ ପାଖକୁ ଆସିବ, ଜଣେ ମୁଁ ଆପଣ କିଛି କରିନଥିବେ, ହଠାତ୍ ଶୁଣିବେ ଆପଣଙ୍କୁ ଗୋଟେ ପୋଲିସ ନୋଟିସ୍ ଆସିବ, ଆପଣ ଟେନସନ୍ ହେବେନି? ପିଲା ଛୁଆ ଘର ସଂସାର କରି ରହିଛନ୍ତି, ପାଞ୍ଚ ଲୋକଙ୍କୁ କୈଫତ ଦେବାକୁ ପଡ଼ିବ।
ଏତେ ବଡ଼ ବଡ଼ ବିପଦକୁ ପପୁ ପମ୍ପମ୍ ସାମ୍ନା କରିଛନ୍ତି, ବିଚଳିତ ହେଇନାହାନ୍ତି, ଆଜି କାହିଁକି ବିଚଳିତ ହେଉଛନ୍ତି?
ସାମ୍ନା ତ କରୁଛି ଆଜ୍ଞା, କେବଳ ମନୋବଳରେ ହିଁ ବଞ୍ଚିଛି। ମୋ ସ୍ୱାସ୍ଥ୍ୟ ମୋତେ ଆଉ ସପୋର୍ଟ କରୁନି, ମନୋବଳରେ ହିଁ ଚାଲିଛି, ଦେଖାଯାଉ।
ନାଇଁ, ସ୍ୱାସ୍ଥ୍ୟ ତ ସୁଧୁରିଛି ଆପଣଙ୍କର, ମାନେ ଆମେ ଦେଖିଲେ ଜାଣିପାରୁଛୁ ଯେ ପପୁ ତା ପରିବର୍ତ୍ତନ ହେଇଛନ୍ତି, ପପୁ ନିଜ ସ୍ୱାସ୍ଥ୍ୟକୁ ଏବେ ଜଗୁଛନ୍ତି, ଜଗି ରଖି କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତାଟା ଖାଲି ଯାହା ଟିକେ ଆପଣଙ୍କୁ ବୋଧହୁଏ ଏପଟ ସେପଟ କେତେବେଳେ ହେଇଯାଉଛି, ଇମ୍ବାଲାନ୍ସ ହେଇଯାଉଛି, ନହେଲେ ବାକି ସବୁ ଜିନିଷକୁ ଆପଣ ସଜାଡ଼ି ଦେଲେଣି।
ନା, କଥାବାର୍ତ୍ତା ବି ଇନବାଲାନ୍ସ ହେଉନି, ବାଲାନ୍ସ କରିବା ନେଇ ଚେଷ୍ଟା କରୁଛି। ଆକ୍ଚୁଆଲି ଇନବାଲାନ୍ସ ମୋ କଥାରୁ ଅନ୍ୟମାନେ ବାଲାନ୍ସ ପାଉନାହାନ୍ତି ଆକ୍ଚୁଆଲି।
ସେଥିପାଇଁ ଆପଣ ନିଜକୁ ଆଉ ଦାୟୀ କରିବେନି ଯେ ଆପଣ ଠିକରେ ଅଛନ୍ତି, ଜମା ବେତାଳରେ କିଛି କହୁନାହାନ୍ତି।
ମୁଁ ମୋ ଜାଗାରେ ଅଛି, ସେଇଠୁ କିଏ କ'ଣ ମୋ ପାଖରୁ ନେଇକି
କାରଣ ତାଳ ଜ୍ଞାନ ବି ଆପଣଙ୍କର ଅଛି, ଆପଣ ଜଣେ ଭଲ ଗୀତିକାର, ସଙ୍ଗୀତ ଲେଖନ୍ତି, ଗୀତ ବି ବୋଲନ୍ତି, ତେଣୁ ସବୁ ଜାଣିବା ପରେ ବି ପପୁଙ୍କର କେମିତି ଏସବୁ ବେତାଳ ହେଇଯାଉଛି ସେଇଟା ହେଉଛି ଆଶ୍ଚର୍ଯ୍ୟ କଥା।
ଆଜ୍ଞା
ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ଲୋକଙ୍କ ଆଗରେ, ଇଏ ସବୁ କିଛି ଜାଣୁଥିବା ଲୋକ, ସବୁ ଭଲ କହୁଥିବା ଲୋକଟା କେମିତି ବେତାଳିଆ ହେଇଯାଉଛି ଆଉ ଏ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ, ଏଇ ପ୍ରକାର ବିବାଦ ଭିତରେ ପଶିଯାଉଛି, ବୁଢ଼ିଆଣୀ ଜାଲ ଭଳିଆ ଆପଣ ତା ଭିତରେ ପଶିଯାଉଛନ୍ତି।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବି ବର୍ତ୍ତମାନ।
ହଁ
ଏଇ ଯେଉଁ କହ୍ନେଇଆର ପୋଷ୍ଟରଟି ହେଲା, କହ୍ନେଇଆର ପୋଷ୍ଟରଟି ଯେଉଁଟା ବିବାଦ ହେଲା, ସେଥିରେ ମୁଁ କ'ଣ କରିଛି?
ହଁ, ପୋଷ୍ଟରରେ କେବଳ ଗୋଟେ ଫଟୋଟେ ଆପଣଙ୍କର ଆସିଥିଲା ଯେ ସେ ଦୌଡ଼ି ଲାଗିଥିଲା 7-8 ଜଣ ଝିଅଙ୍କ ବେକର ଦୌଡ଼ିଟା ଆପଣଙ୍କ ହାତରେ ଥିଲା।
ମୁଁ କରିଛି କି? ମୁଁ କରିଛି କି? ମୁଁ କରିଛି କି?
ନା ଆପଣ ସ୍ପଷ୍ଟୀକରଣ ଦେଉଛନ୍ତି ଆପଣ କରିନାହାନ୍ତି?
ନା ନା, ମୁଁ କହୁଛି ତ, ମୁଁ ତ କହୁଛି ଯିଏ କରିଛି ତାକୁ ଖୋଜନ୍ତୁ। ତେବେ ମୋର କହିବା କଥାଟି ହେଉଛି, ଏମିତି ବହୁତ ବଡ଼ ବଡ଼ ଘଟଣା ବି ଏଠି ଘଟିଛି ଯେ ସିଏ ଥରେ କ୍ଷମା ମାଗିଦେଲା ତାଙ୍କୁ କ୍ଷମା, ବଟ୍ ମୋତେ ନେଇକି 15 ଦିନ ଚର୍ଚ୍ଚା, ୟାର କାରଣ ମୁଁ ଏଥିରେ କ'ଣ କରିଛି ମୋତେ ଖାଲି କୁହନ୍ତୁ।
ହଁ,
ତ ଏମିତିକା କଥା, ତାହେଲେ ମୁଁ କିଛି କରିବିନି,
ନା ଆପଣ ନ କଲେ ପୁଣି କେମିତି ହେବ, ଲୋକ ବି ଆପଣଙ୍କୁ ଅନେଇଛନ୍ତି ଦେଖିବା ପାଇଁ।
ଆଉ ମୁଁ ଫେର ବଞ୍ଚିବି କେମିତି? ମୋର ତ ପେଟ ପାଟଣା ସେଇଟା ଆଜ୍ଞା, ମୁଁ କରିବିନି, ବଞ୍ଚିବି କେମିତି?
ହଁ, ଓବିୟସଲି ଆପଣ ଫିଲ୍ମ କରିବେ,
ତେଣୁ ମୁଁ ବି ବର୍ତ୍ତମାନ ଗୋଟେ ସେଇ ଏଇ ଭିତରେ ଅଛି। ମୋତେ ବେଳେବେଳେ ଲାଗୁଛି ସାର୍ ଲାଇନ୍ ଛାଡ଼ିଦେବି, ଆଉ ଗୋଟେ କ'ଣ ଅଲଗା କ'ଣ କରିବି, ପାନ ଦୋକାନ ଫାନ ଦୋକାନ ଦେବି, ନହେଲେ ଚାଉମିନ ବଢ଼ିଆ କରେ ମୁଁ, ଚାଉମିନ ଫାଷ୍ଟଫୁଡ଼ ଗୋଟେ କରିଦେବି, ଏମିତି ଭାବି।
ଆପଣ କ'ଣ ଏ ଲାଇନ୍ ଛାଡ଼ିକି ପପୁ ପମ୍ପମ୍ ରହିପାରିବେ? ଫିଲ୍ମ ଲାଇନ୍କୁ ଛାଡ଼ିକି, ଫିଲ୍ମ, ଗୀତ, ସଙ୍ଗୀତ, ମ୍ୟୁଜିକ୍ ଏସବୁକୁ ଛାଡ଼ିକି କ'ଣ ପପୁ ପମ୍ପମ୍ ବଞ୍ଚିପାରିବେ?
ହଁ, ବଞ୍ଚିପାରିବିନି କ'ଣ, ବଞ୍ଚିପାରିବି। ଅଲଗା କଥା ବହୁତ ଶିଖିଛି, କଥା ବହୁତ କଥା ମୁଁ ଶିଖିଛି। ରୋଷେଇ କରିଦେବି ବଢ଼ିଆ, ଘର ଝାଡ଼ୁ ମାରିଦେବି, ଘର ପୋଛା କରିଦେବି, ଯାହା ବଞ୍ଚିବା ଲାଗି ଦରକାର ପଡ଼େ।
ସେ ଯେଉଁ
କିନ୍ତୁ ମୁଁ ବଞ୍ଚିବି ନା, କାରଣ ମୋ ଉପରେ ବି ଡିପେଣ୍ଡ କରୁଥିବା ମୋ ପିଲା ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି।
ପରିବାର ନାହିଁ, ଯେଉଁ ପରିବାରକୁ ନେଇକି ଆପଣ ଆସିଛନ୍ତି, ଯେଉଁ ପରିବାରଟି ଆପଣଙ୍କ ନିଜ ପରିବାରଟିଏ, ଯେଉଁ ସମାଜକୁ ଆପଣ କିଛି ଦେବା ପାଇଁ ଚିନ୍ତା କରିକି ଏ ପ୍ରଫେସନରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ଆଜି ଦିନରେ, ତାକୁ କେମିତି ଛାଡ଼ିଦେବେ? ଆପଣ କ'ଣ ପରିବାରକୁ ଛାଡ଼ିପାରିବେ?
ଯେତିକି ବଢ଼ିଆ କଥାଟା ଆପଣ କହିଲେ, ସେତିକି କଥା ଯେଉଁମାନେ ତିଆରି କରୁଛନ୍ତି ସେମାନେ ଯଦି ବୁଝନ୍ତେ, ମିନିମମ୍ ଗୋଟେ କଳାକାରଟେ ବଞ୍ଚିକି ରହନ୍ତା।
ମାନେ ପପୁ ପମ୍ପମ୍ କଳାକାର ହିସାବରେ ଏତିକି ତ ଚିନ୍ତା କରିବା ଦରକାର। ମୁଁ ଭାବୁଛି ପପୁ ପମ୍ପମ୍ ଯେଉଁ ଚିନ୍ତା କରନ୍ତେ ଯେ ଆପଣ ଜଣେ କଳାକାର, ଲୋକଙ୍କୁ ବହୁତ ଦବାର ଅଛି, ପରିବାରକୁ ଦବାର ଅଛି।
ମୁଁ କ'ଣଟା ଭୁଲ କରିଛି ମୋତେ ସେଇଟା କୁହନ୍ତୁ। ଏଇ ଯେଉଁ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲି, ଏଇ ଜାଗାରେ ମୁଁ କ'ଣଟା ଭୁଲ କରିଛି?
ହଁ,
ଆଜି ମୁଁ ଏତିକି ବଡ଼ ବିବାଦ, 3 ଦିନ ହେଲାଣି ଓଡ଼ିଶାର ମିଡ଼ିଆ ଉଠୁଣୁ ପଡ଼ୁଣୁ, ମାନେ କୋଟିଏ ଟଙ୍କାର ନ୍ୟୁଜ୍ ବଜେଇ ସାରିଲେଣି। ଯଦି ପଇସା ଦେଇକି ଆପଣ ବଜେଇଥାନ୍ତେ ଏତିକି ନ୍ୟୁଜ୍, ବୋଧେ କୋଟିଏ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଜଣଙ୍କର। ତ ସେତିକି ନ୍ୟୁଜ୍ ମୁଁ କରିସାରିଲେଣି, ଏଇ ଭିତରେ ପପୁର ଭୁଲଟା କ'ଣ ରହିଲା? ପପୁ ଜଣେ ଅଭିନେତା, ଗୋଟେ ପୋଷ୍ଟରରେ ତା ହାତରେ ଦଉଡ଼ି ଲଗେଇକି ଝିଅଙ୍କୁ, ମୁଁ କ'ଣ, ମୁଁ ଝିଅ ଗୁଡ଼ାକ ମୁଁ କ'ଣ ଘୋଡ଼ା ନା ଗାଈ, ତାଙ୍କ ବେକରେ ମୁଁ ପଘା ପକେଇବି? ଏବଂ ୟାର କନସେପ୍ଟ ମାନେ କ'ଣ? ମୋର ଯେଉଁ ସିନେମାଟି ମିଷ୍ଟର କହ୍ନେଇଆ, ଗୋଟେ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣର ସିନେମା, ଗୋଟେ ଓମେନ୍ସ କଲେଜ ଭିତରେ ପଢ଼ୁଛି, ଝିଅ ପିଲାଙ୍କୁ ଯେତେ ପ୍ରକାର ପ୍ରଶଂସା କରାଯାଇପାରେ, ଦୂତି ଚାନ୍ଦକୁ ପ୍ରଶଂସା କରିଛି, କଳ୍ପନା ଦାସକୁ ପ୍ରଶଂସା କରିଛି, ପଦ୍ମିନୀ ରାଉତଙ୍କୁ ସେ ସିନେମାରେ ପ୍ରଶଂସା କରିଛି। ଝିଅ ପିଲା ତମେ ସବୁ ପାରିବ, ତମେ କର। ଗୋଟେ ଝିଅ ସୁଇସାଇଡ଼ କରିବା ସିନ୍ ଅଛି, ତାକୁ ମୁଁ ମୋଟିଭେଟ୍ କରିଛି ଯେ ନା, ତୁ ସେ ଗୋଟେ କଳା ଝିଅ ବୋଲି ସେ କହୁଛି ମୁଁ ମରିଯିବି, ମୁଁ ତାକୁ କହୁଛି ନା, କେଡ଼େ କେଡ଼େ କଳା ଝିଅ ଅଛନ୍ତି ପୃଥିବୀରେ, କେଉଁ କେଉଁ ଲେବୁଲରେ ଅଛନ୍ତି, ତୁ ଜମା ହାରିଯିବୁ କାହିଁକି, ତୁ ବଞ୍ଚିବା ଶିଖ। ଏଇଭଳିଆ ସବଜେକ୍ଟକୁ ଯାହା କନସେପ୍ଟ, ସେ ଜାଗାରେ ଝିଅଙ୍କୁ ମୁଁ ଯେଉଁଠି ଏମ୍ପାୱାରମେଣ୍ଟ କଥା କହୁଛି, ସେ ସବଜେକ୍ଟ ସେ ଜାଗାରେ କାହିଁକି ଝିଅ ବେକରେ? ସେ ସିନେମାଟି ଥରେ ଦେଖନ୍ତୁ, ଦେଖି ନ ଦେଖିବା ଆଗରୁ ଆପଣମାନେ ଆଲୋଚନା କରୁଛନ୍ତି, ଖରାପ କହୁଛନ୍ତି।
ନାଇଁ, ଲୋକ ବି ଅପେକ୍ଷା କରିଛନ୍ତି ପପୁ ପମ୍ପମଙ୍କ ସେ ସିନେମାରେ ପ୍ରକୃତରେ କ'ଣ ଅଛି।
ନିଶ୍ଚିତ ଦେଖନ୍ତୁ, ଗୋଟେ ବହୁତ ଭଲ ସିନେମା ଏବଂ ଏହା ଏକ ଭର୍ଜିନ୍ ସବଜେକ୍ଟ, କେଉଁ ସିନେମାକୁ କପି କରାଯାଇ ନାହିଁ, ବହୁତ ଭଲ ସିନେମାଟା ଆପଣ ଦେଖନ୍ତୁ
ପପୁ ପମ୍ପମ୍, ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ, ଯେହେତୁ ଗୋଟେ ଗଣମାଧ୍ୟମକୁ ମୁଁ ଏଠି ରିପ୍ରେଜେଣ୍ଟ କରୁଛି।
ଆଜ୍ଞା।
ଅନ୍ତତଃ ପକ୍ଷେ ଆପଣ, ମୁଁ ଭାବୁଛି ମୋ ମତରେ ଏଇଟା ହେଇପାରେ, ଆପଣ ତାକୁ ଗ୍ରହଣ କରିପାରନ୍ତି ନ ପାରନ୍ତି, ଯେତେବେଳେ ବିବାଦଟି ହେଲା ଆପଣ ଚାହିଁଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ 10 ମିନିଟ୍ ସମୟ ମଧ୍ୟ ଦେଇପାରିଥାନ୍ତେ ଆଉ ସିଧାସଳଖ ଭାବରେ କହିପାରିଥାନ୍ତେ ଯେ ଜିନିଷଟି ଏଇଆ, ଏଥିରେ ମୋର କୌଣସି ଭୂମିକା ନାହିଁ। ଆପଣ କଲେ ନାହିଁ, ଆପଣ ଛୋଟିଆ ଭିଡ଼ିଓଟେ କରିକି ପଠେଇଦେଲେ, ସେଟା ବି ଆପଣ ଜାଣିବା କଥା, ଅନ୍ୟ ଲୋକଙ୍କୁ କଷ୍ଟ ଲାଗିଥିବ, ସମସ୍ତେ ପାଇନଥିବେ।
ଦେଇଛି, ମୁଁ ଦେଇଛି ଯେତିକି ମୋର କହିବା କଥା, ଯେତିକି ମୋର ଯେତିକି କ୍ଲାରିଫିକେସନ୍ ଦେବା କଥା ମୁଁ ଦେଇଛି, ଯେଉଁମାନେ ମାଗିଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିଛି।
ହଁ
ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିବି କି, ମୁଁ ଆପଣଙ୍କୁ କହିବି ଚୋର, ମୁଁ ଆପଣଙ୍କୁ କହିଲି, ଆପଣ କ'ଣ କହିବେ ସାଙ୍ଗେ ସାଙ୍ଗେ ମିଡ଼ିଆକୁ ଡାକିକି ଆଜ୍ଞା ମୁଁ ଚୋର ନୁହେଁ?
ହଁ ହଁ,
ଏଇଟା ଠିକ୍ କି କୁହନ୍ତୁ ଆଜ୍ଞା, ମୋତେ ଖାଲି ଏଇ ଗୋଟେ କଥା କୁହନ୍ତୁ। ତ ଯେତେବେଳେ ବହୁତ ହାଲାଗୁଲା ହେଲା, ମୋତେ ଲାଗିଲା ଯେ ମୁଁ କହିଦେବି ଯେ ସମସ୍ତେ ଶୁଣ ଯେ ଏଇ କଥାଟି ମୁଁ କରିନାହିଁ, ଯିଏ ପୋଷ୍ଟ କରିଛି ତାକୁ ଧରନ୍ତୁ।
ପରବର୍ତ୍ତୀ ସମୟରେ ଏଇ କଥାଟି ବି ଆପଣ ଚିନ୍ତା କରିବା ଦରକାର ଯେ ଗୋଟେ ମାନେ ସବୁ ଯେମିତି ଆପଣ କହିଲେ ସବୁ ଗଣମାଧ୍ୟମ ସମାନ ନୁହନ୍ତି, କିଛି ଗଣମାଧ୍ୟମ ବି ଅପେକ୍ଷା କରିଥିବେ, ନାଇଁ କିଛି ଗଣମାଧ୍ୟମ ଅପେକ୍ଷା କରିଥିବେ ଯେ ପପୁ ପମ୍ପମ୍ ଡାକିକି ଆମକୁ ଗୋଟେ କଥାଟିଏ କହିବେ, ଏ କଥାରେ ତାଙ୍କର କିଛି ଭୂମିକା ନାହିଁ।
ସେ ପରିସ୍ଥିତିରେ ଅଛନ୍ତି ଗଣମାଧ୍ୟମକୁ ମୁଁ ବର୍ତ୍ତମାନ ଯାଇକି ଇଣ୍ଟରଭ୍ୟୁଟେ ଦେବି, ମୁଁ ପୁରା ପଠେଇଲି, ସମସ୍ତଙ୍କ ପାଖକୁ ପଠେଇଦେଲି।
ହଁ
ବର୍ତ୍ତମାନ ମୁଁ ଜାଣିଛି ଯାହା ବର୍ତ୍ତମାନ ଗଣମାଧ୍ୟମରେ, ସବୁ ଗଣମାଧ୍ୟମ କଥା କହୁନି, ଆପଣଙ୍କ ଭଳିଆ ଯେଉଁମାନେ ଅଛନ୍ତି ଠିକ୍ଠାକ୍, ବଟ୍ କିଛି ଗଣମାଧ୍ୟମ ଅଛନ୍ତି ସେମାନେ ଖାଲି ଆଙ୍ଗୁଳିଟା ଦରକାର ତାଙ୍କୁ, ସେମାନେ ବେକ ଯାଏଁ ଚଢ଼ିଯିବେ ଖାଇବା ଲାଗି। ଯେ ତାପରେ ହଠାତ୍ ଅଲଗା କ୍ୱେଶ୍ଚନ୍, ତାପରେ ହିମାଳୟରୁ କାହିଁ ବରଫ ପଡ଼ୁଛି ମୋତେ ସେଇଠି ପଚାରିବେ। ତ ସବୁ କଥା ମୁଁ କୈଫତ ଦେବି ନାହିଁ। ମୁଁ ଯେଉଁଥିପାଇଁ ଚାହିଁଛି ସେତିକି କଥା ମୁଁ ମୋ ତରଫରୁ କ୍ଲିନ୍ କରିକି ଆପଣଙ୍କୁ ଦେଇଦେଲି। ତେଣିକି ତାକୁ ନିଅନ୍ତୁ, ବଜାନ୍ତୁ, ଯିଏ ମାଗିଛନ୍ତି ସମସ୍ତଙ୍କୁ ଦେଇଛି।
ତାମାନେ ଆପଣ ମାନେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିବେ, ଯାହାକୁ ନେଇକି ବିବାଦ ହେଇଛି, ସେ ପୋଷ୍ଟରକୁ ନେଇକି, ସେ ପୋଷ୍ଟର ତିଆରିରେ ବା ସେ ପୋଷ୍ଟର କନସେପ୍ଟରେ ବା ପୋଷ୍ଟର ଡିଜାଇନିଂରେ ପପୁ ପମ୍ପମଙ୍କର କୌଣସି ଭୂମିକା ନାହିଁ?
ନା, ନାହିଁ କେମିତି? ଅଛି ନା। ସେ ଫଟୋ ମୁଁ ଉଠେଇଛି। ମୁଁ ହାତ ଏମିତି କରିଛି ବ୍ଲାଙ୍କ, ଏ ହାତରେ ମୋର ଗୋଲାପ ତୋଡ଼ା, ଏ ହାତରେ ରୁମାଲ ରହିବା କଥା। ସାମ୍ନାରେ 7 ଜଣ ଝିଅ ବସିଛନ୍ତି। ସେ ଖାଲି ସେ ଝିଅଙ୍କୁ ନେଇ ସେଟା ନୁହେଁ, ଆହୁରି 100 ପ୍ରକାର ଫଟୋ ଉଠା ହେଇଛି, ଫଟୋ ସୁଟ୍ ହେଇଛି। ବଟ୍ ସେ ଯୋଉ ଦଉଡ଼ି ପକେଇ ଦେଇକି ତାଙ୍କୁ ଯୋଉ ମାନେ ମିସବିହେଭ୍ କଲା ଭଳିଆ ଲାଗୁଛି, ସେଟା ଯେମିତି ଗୋଟେ ପୁରୁଷ ପ୍ରାଧାନ୍ୟ, ମୁଁ ଯେମିତି ତାଙ୍କୁ ଘୋଡ଼ା କରିକି ସାରଥି ହେଇକି ଯାଉଛି, ସେଭଳିଆ କନସେପ୍ଟ ହେଇନାହିଁ। ତାପରେ ଏହା ପ୍ରଡକ୍ସନ ହାଉସର ଅଫିସିଆଲ ପୋଷ୍ଟର ନୁହେଁ, ଅଫିସିଆଲି ଡିଜାଇନ ହେଇନାହିଁ କି ସେ ପୋଷ୍ଟରଟିକୁ ପୋଷ୍ଟ କରାଯାଇ ନାହିଁ। ଫଟୋ ସୁଟ୍ ବେଳେ ଆହୁରି ବହୁତ ଲୋକ ଥାଆନ୍ତି। ଗୋଟେ ସିନେମାରେ ବୋଧେ 10,000 ଖଣ୍ଡେ ଫଟୋ ସୁଟ୍ ହୁଏ, ଗୀତ ହେଲା ବେଳେ, ନାଚ ହେଲା ବେଳେ ଫଟୋ ସୁଟ୍ ହୁଏ। ତ ସେଇ ଭିତରୁ କିଏ ଜଣେ ନେଇକି ପୋଷ୍ଟ କରିଦେଇଛି, ସେଇ ଲୋକଟିକି ଫାଇଣ୍ଡ କରାଯାଉ। ତ ଫଟୋରେ ମୁଁ ଅଛି ଯେହେତୁ ମୁଁ କହିବି କେମିତି ମୁଁ ନାହିଁ ଆଜ୍ଞା? ସେ ଫଟୋରେ ମୁଁ ଅଛି ଯେହେତୁ ମୁଁ ଅଛି।
କିନ୍ତୁ ଆପଣଙ୍କ ହାତରେ ରୁମାଲ ବା ଫୁଲ ରହିବା ପରିବର୍ତ୍ତେ କିଏ ଗୋଟେ ଦଉଡ଼ିଟେ ଧରେଇ ଦେଇଛି।
ଖରାପ କରିବା ଲାଗି ଚେଷ୍ଟା କରିବେ ଆଜ୍ଞା। ମୋର ଯଦି ସାର୍ଟ ପ୍ୟାଣ୍ଟ ବି ସେ ପୋଷ୍ଟରେ ଖୋଲି ଦେଇଥାନ୍ତେ, ମୁଁ କ'ଣ କରିପାରିବି? ଖାଲି ମୁଣ୍ଡଟା ଥିବ, ମୋ ସାର୍ଟ ପ୍ୟାଣ୍ଟ ନଥିବ। ତାପରେ କହିବେ ପପୁ ଦୋଷୀ। ଫଟୋସପରେ ବର୍ତ୍ତମାନ ସବୁ କଥା ହେଇପାରୁଛି, ବଟ୍ ଯିଏ କରିଛି ସେ ଲୋକଟି ଖୋଜାଯାଉ।
ଯାହା ମାନେ ଗୋଟେ ବଡ଼ କଥା ବି, ବଡ଼ ବଡ଼ ସ୍ୱୀକାରୋକ୍ତି ଆପଣଙ୍କର ଯେ ଅନ୍ତତଃ ପକ୍ଷେ ମୁଁ ଯେତେବେଳେ ଆପଣଙ୍କୁ ପଚାରୁଛି, ଆପଣ ସେଥିରୁ ନିଜକୁ ଦୂରେଇବାକୁ ଚାହୁଁନାହାନ୍ତି। ସିଧାସଳଖ ଭାବରେ ଆପଣ ଦୋଷୀ ନହେଲେ ମଧ୍ୟ କିଛି ଜିନିଷ ବା ପାର୍ସିଆଲି ଆପଣ ସେ ଦାୟିତ୍ୱ ନିଜ ମୁଣ୍ଡକୁ ନେଉଛନ୍ତି।
ଫଟୋରେ ଅଛି ମାନେ ମୁଁ କେମିତି କହିବି ମୁଁ ସେଥିରେ ନାହିଁ? ମୋ ଫଟୋକୁ ନେଇକି ଯିଏ ମିସୟୁଜ୍ କରିଛନ୍ତି ସେଇ ଲୋକଟିକି ଧରାଯାଉ ଯିଏ ପୋଷ୍ଟ କରିଛି। ତାପରେ ଆଉ ଗୋଟେ କଥା ବି ମୁଁ ଟିକେ କହିବା ଲାଗି ଚାହିଁବି।
କୁହନ୍ତୁ କୁହନ୍ତୁ।
ଯେ ଦୁର୍ଗା ବାବୁ, ଆପଣଙ୍କର ଫେସବୁକ୍ ଅଛି, ଆପଣ ଜଣେ ମାନେ କ'ଣ ଭଲ ନାଗରିକ, ଗୁଡ୍ ସିଟିଜେନ୍। ଆମର ସରକାର କହୁଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ସରକାର ହଉ କି ନରେନ୍ଦ୍ର ମୋଦିଙ୍କ ସରକାର ହଉ, ଯଦି ଆପଣଙ୍କ ପାଖକୁ ଗୋଟେ ଖରାପ ଫଟୋଟା ଆସୁଛି ଯାହା ଆପଣଙ୍କୁ କଷ୍ଟ ଦେଉଛି, ଆପଣ ସେଇଠୁ ତାକୁ ଡିଲିଟ୍ କରନ୍ତୁ ଏବଂ ଯିଏ ଆପଣଙ୍କୁ ପଠେଇଛି ତାକୁ କୁହନ୍ତୁ ଯେ ଏଇଟାକୁ ପଠା ନାହିଁ। ଏଇଟା ଠିକ୍ ନା? ଆପଣଙ୍କର ଯଦି ଫଲୋଅର୍ସ କୋଟିଏ ଅଛନ୍ତି, ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏଡ଼େ ବଡ଼ ପ୍ରୋଗ୍ରାମଟେ କରୁଛନ୍ତି, ପଲ୍ସ ଏଟ୍ 8, ଆପଣଙ୍କର ବହୁତ ଫଲୋଅର୍ସ ଥିବେ, ସେ ଫେସବୁକ୍ରେ ପକେଇକି ଆହୁରି 10,000 ଲୋକଙ୍କୁ ଆପଣ ଜଣେଇକି ଆପଣ ନାଗରିକତାର କ'ଣ ପରିଚୟ ଦେଉଛନ୍ତି? ଯେ ସେଇଠୁ ବନ୍ଦ କରାଯାଉ ନା ଆହୁରି ତାକୁ ସ୍ପ୍ରେଡ୍ କରାଯାଉ?
ସେଇଥିପାଇଁ ସେଇଥିପାଇଁ ତ ଆମେ ଚିନ୍ତା କଲୁ ପପୁ ପମ୍ପମ୍, ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଯୋଉ ବିବାଦଟି ହେଇଛି, ଏ ବିବାଦକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେ ପପୁ ପମ୍ପମଙ୍କର ସହଯୋଗ ନେଲୁ ଏବଂ ଦୂତି ଚାନ୍ଦଙ୍କର ମଧ୍ୟ ସହଯୋଗ ନେଲୁ, ଏ ବିବାଦକୁ ପୂର୍ଣ୍ଣଚ୍ଛେଦ ପକେଇଲୁ।
ଏଇ କଥା ଟିକେ ଧରୁଛି।
ଆପଣ କଳିଙ୍ଗ ଟିଭିକୁ ଟିକେ ଧନ୍ୟବାଦ ଦେବେ କି ମନ ଖୋଲିକିରି?
ପ୍ରବଳ ଧନ୍ୟବାଦ ଦେଉଛି, ପ୍ରବଳ ଧନ୍ୟବାଦ ଦେଉଛି। ବଟ୍ ଏହା ଗୋଟେ ୟା ଭିତରେ ଗୋଟେ ଏଥିକ୍ସ ରହିଲା, ଗୋଟେ ଭଲ କଥା ରହିଲା, ଯୋଉ ଗୋଟେ କଥା ଯାହା ଗୋଟେ ମିସ୍କମ୍ୟୁନିକେସନ ହେଇଛି ତାକୁ ସମାଧାନ କରାଗଲା। ବଟ୍ ଏଇ କଥାଟି ଅନ୍ୟ ଚ୍ୟାନେଲ ମାନଙ୍କରେ ହେଉନାହିଁ। ଏଇ କଥାକୁ ପୁଣି ୟା ଭିତରୁ ଖିଅ କାଢ଼ିକି ପୁଣି ଆହୁରି ଗୋଟେ ବିଭ୍ରାଟ ତିଆରି କରିବା ପାଇଁ ଯେଉଁ ଅନ୍ୟ ଚ୍ୟାନେଲ ମାନେ ଚେଷ୍ଟା କରୁଛନ୍ତି, ସେଇଥିରୁ ନିବୃତ୍ତ ରୁହନ୍ତୁ। ଏଇଭଳିଆ ଗୋଟେ ଗୁଡ୍ ପର୍ପଜ୍, ଗୋଟେ ଭଲ କଥା ଆଗକୁ ନିଅନ୍ତୁ, ଯେଉଁଥିପାଇଁ ସବୁବେଳେ ମୁଁ ଆପଣଙ୍କ ପାଖରେ ଋଣୀ ରହିବି ଯେ ଦୂତି ଜଣେ ରେସ୍ପେକ୍ଟେଡ୍ ଓମେନ୍, ଗୋଟେ ଝିଅ, ଆମ ଓଡ଼ିଶାରେ ଆମ ଗର୍ବ। ତାକୁ ମୁଁ ବହୁତ ଭଲ ପାଏ ସାନ ଭଉଣୀ ବାବଦକୁ। ତା ବାବଦକୁ ମୋ ମୁଣ୍ଡରେ ବିଷ ପୁରାଗଲା, ମୁଁ କ'ଣ କହିଦେଲି, ତା ପରଦିନ ଦୂତି କ'ଣ କହିବେ, ଏଇ କଥାକୁ ନେଇକି ପୁଣି କାଲି ଆଉ ଗୋଟେ ଝଡ଼ ସୃଷ୍ଟି ହେବ, ଆଉ ଗୋଟେ ମିଡ଼ିଆ ହେବ, ଆଉ ଗୋଟେ ଘଟଣା ଘଟିବ। ଏ କଥାକୁ ବନ୍ଦ କରାଯାଉ। ଏଥିରେ ଆମ ନିଜ ନିଜର ଚରିତ୍ରକୁ ଆପଣମାନେ ଖରାପ କରିଛନ୍ତି, ଯେଉଁ ଆପଣଙ୍କୁ ମାନେ ପର୍ଟିକୁଲାର ଆପଣଙ୍କୁ ଦୁର୍ଗାବାବୁ, ଆପଣଙ୍କୁ କହୁନାହିଁ, ମାନେ ଯେଉଁମାନେ ବି କରୁଛନ୍ତି ଏ କଥା।
ମତେ କହୁନାହାନ୍ତି ତ, କାରଣ ମୁଁ ତ କାଲି ଏ ଅଡ଼ିଓ ବାବଦରେ ଆଲୋଚନା କରୁଥିଲି, ମୁଁ ଆପଣଙ୍କ ଚରିତ୍ରକୁ ଖରାପ କରିନି, ହନନ କରିନି ତ।
ନା ନା, ଆପଣ ଜଣେଇଛନ୍ତି, ଏ କଥାଟି ଜଣେଇଲେ ଯେ ଦୂତି ଏ କଥାଟା ରିଏକ୍ଟ କରୁନାହାନ୍ତି। ମୁଁ ଜାଣିନଥାନ୍ତି, ଆପଣ ପ୍ରୋଗ୍ରାମ ଦେଖିଲା ପରେ ହିଁ ମୁଁ ଜାଣିଲି ଯେ ଦୂତିଙ୍କ ବାବଦକୁ ମୋର ଗୋଟେ ଭିଡ଼ିଓ ଅଡ଼ିଓ ଲିକ୍ ହେଇଛି, ଯାହା ମୋତେ ଏଇଭଳିଆ କଣ୍ଡିସନରେ ବାହାର କରାହେଇଥିଲା।
ମାନେ ଆମେ ମୁଁ ମୋ କର୍ତ୍ତବ୍ୟ ଠିକ କରିଛି ନା, ମୁଁ ମୋ କର୍ତ୍ତବ୍ୟ କରିଛି ନା ଆପଣଙ୍କ ଚରିତ୍ରକୁ ମୁଁ ବି ହନନ କରିଦେଲି?
ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି ଆପଣଙ୍କ ପାଇଁ ଏବଂ ସମାଧାନ ବି କଥାରେ କରିଛନ୍ତି, ସେଥିପାଇଁ ମୋ ଅନ୍ତରରୁ ମୋ ଜୀବନ ଯାକ ପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ଶେଷରେ ପପୁ ପମ୍ପମ୍, ଆପଣଙ୍କୁ ଅନେକ ଅନେକ କଳିଙ୍ଗ ଟିଭି ତରଫରୁ ଧନ୍ୟବାଦ ଦେବା ସହିତ ମୁଁ କହିବି ଯେ ଯେଉଁ 2-3 ଦିନ ଧରିକି ଆପଣ ବି ମାନେ ଗୋଟେ ଅସୁସ୍ଥ ମାନସିକତା ଭିତରେ ଦେଇ ଗତି କରୁଥିଲେ, ଆପଣଙ୍କୁ ଭଲ ଲାଗୁନଥିଲା, ପରିବାର ପାଖରେ ଆପଣ ଭଲ ଲାଗୁନଥିଲା, ଯୁଆଡ଼େ ଯାଉଥିଲେ ବା ଟେଲିଫୋନ୍ କଲ୍ ଅନେକ ପାଉଥିଲେ, ଆପଣଙ୍କୁ ବି ଭଲ ଲାଗୁନଥିଲା। ତେଣୁ ଏ ମୁଡ୍କୁ ଟିକେ ଆମେ ହାଲକା କରିଦେବା, ପପୁ ପମ୍ପମଙ୍କ କଣ୍ଠରୁ ଗୋଟେ ଭଲ ଗୀତ ଟିକେ ଆମେ ଶୁଣିବା ଏବଂ ଆପଣଙ୍କୁ ଧନ୍ୟବାଦ ଦେଇଦେବା।
ଚାଲିରେ ତୋର ଲୋଟସ ଫୁଟେ, କଥାରୁ ଝରେ ହନି, ତୁମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ୍ ଲଭ୍କୁ ମୋର କରିବ ନାହିଁ ହାରାସ, ହେଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି ଆମେ ମିଡିଲ କ୍ଲାସ।
ଅନେକ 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 ଧନ୍ୟବାଦ ପପୁ ପମ୍ପମ୍, କଳିଙ୍ଗ ଟିଭି ଷ୍ଟୁଡ଼ିଓରେ ପହଞ୍ଚିବା ପାଇଁ ଏବଂ ଗୋଟେ ବଡ଼ ବିବାଦରେ ସମାଧାନ କରିବାର ମୁଖ୍ୟ ଭୂମିକା ଆପଣ ନେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
କନ୍ୟାର ଗୀତ।
ଧନ୍ୟବାଦ ପପୁ ପମ୍ପମ୍। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବଡ଼ ପ୍ରସଙ୍ଗଟି ଆମେ ଆଜି ରଖିଥିଲୁ ଯେ କଳିଙ୍ଗ ଟିଭିରେ ମିଷ୍ଟର କହ୍ନେୟା और ପପୁ ପମ୍ପମ୍ ଏବଂ ଯେଉଁ ବିବାଦ ଲାଗିକି ରହିଥିଲା 3-4 ଦିନ ଧରିକି ଅନ୍ତର୍ଜାତୀୟ ଧାବିକା ବା ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସହିତ, ସେ ବିବାଦର ପୂର୍ଣ୍ଣଚ୍ଛେଦ ହେଲା କଳିଙ୍ଗ ଟିଭି ଷ୍ଟୁଡ଼ିଓରେ ଉଭୟଙ୍କ ସହଯୋଗରେ। ସେଥିପାଇଁ ମୁଁ ପୁଣି ଥରେ କଳିଙ୍ଗ ଟିଭି ତରଫରୁ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି ଯେ ଏ ପ୍ରକାର ଗୋଟେ ବିବାଦ ଏପରି ସହଜ ଏବଂ ସୁଲଭ ଭାବରେ ଏ ବିବାଦକୁ ଏଇଠି ତୁଟେଇ ଦିଆଗଲା ଏବଂ ଉଭୟ ମଧ୍ୟ ଗୁରୁ ଦାୟିତ୍ୱ ନିର୍ବାହ କଲେ ଏ ବିବାଦକୁ ନିଜ ଭିତରେ ତୁଟେଇ ଦେବା ପାଇଁ।